କମ୍ପିଟେଟିଭ୍ ଲାଇନ୍ ମାନେ ହିଁ ସାର୍ ଡିଷ୍ଟ୍ରାକ୍ସନ୍। ଯଦି ଥର ଡିଲେ ହେଲା ତ ସାର୍ ଟିକେ ମାନେ ମନ ଭାଙ୍ଗିଗଲା, କ'ଣ ଗୋଟେ ଏତେ ଥର ହେଲା ବେଳକୁ ପୁଣି ଡିଲେ ହେଇ ଏକ୍ଜାମ୍ ଯାଉଛି। ରେଜଲ୍ଟ ଆସିବାର 10 ଦିନ ପରେ ହିଁ ମୁଁ ଜାଣୁଛି କି ମୋ ନାଁ ଲିଷ୍ଟରେ ଅଛି। Previous year question sir the most important କହିଲେ ଚଳେ। ଏସ୍ଏସ୍ରେ MTS, CHSL ପକେଇଥିଲି, କିନ୍ତୁ ସେପଟେ ଭାଇକୁ ଟାଇମ୍ ଦେବା ଯୋଗୁଁ ମାନେ ଆଉ ସାର୍ ଭଲସେ ପ୍ରିପେୟାର ବି ହେଇପାରୁନଥିଲି। 6 ଟୁ 7 ମନ୍ଥ କିନ୍ତୁ ଆପଣ ଏମିତି ପରିଶ୍ରମ କରିଥିବେ ଯେ ଆପଣଙ୍କୁ ଲାଗୁଥିବ କି ହଁ, ମୁଁ କିଛି କରିଛି। ତ ଭଗବାନ ଆପଣଙ୍କୁ ଯେଉଁ ପଟେ ବି ହଉ ସକ୍ସେସ୍ ନିହାତି ଦେବେ।
ଆଜି ବଣିକ ସକ୍ସେସ୍ ଷ୍ଟୋରିରେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଶ୍ରଦ୍ଧାଞ୍ଜଳି ପାଇକରାୟ, ଯିଏକି ଏବେ ରିସେଣ୍ଟଲି ଯେଉଁ ରେଜଲ୍ଟ ବାହାରିଛି ଆମର ASO AG, ଯେଉଁଟାକି 29 ପୋଷ୍ଟ ଭ୍ୟାକେନ୍ସି ଆସିଥିଲା ଏବଂ ଓମେନ୍ ମାନଙ୍କ ପାଇଁ ତିନିଟା ସିଟ୍ ମାତ୍ର ରିଜର୍ଭ ଥିଲା। ତ ତା ଭିତରେ ଶ୍ରଦ୍ଧାଞ୍ଜଳି ଅଲ୍ ଓଡ଼ିଶା ର୍ୟାଙ୍କ 6 ଏବଂ ଓମେନ୍ କ୍ୟାଟାଗୋରୀରେ ର୍ୟାଙ୍କ 1 ଅଛି। ସୋ ମେନି କଂଗ୍ରାଚୁଲେସନ୍ ଶ୍ରଦ୍ଧାଞ୍ଜଳି।
ଆଜ୍ଞା, ନମସ୍କାର।
ସୋ ଶ୍ରଦ୍ଧାଞ୍ଜଳି, ଆପଣଙ୍କର ଘର କେଉଁଠି?
ଆଜ୍ଞା ସାର୍, ଆମର ପୁରୀ ଡିଷ୍ଟ୍ରିକ୍ଟ, ବ୍ଲକ କଣାସ, ଗାଁ ହେଉଛି ବସନ୍ତପୁର ସାର୍।
ଘରେ କିଏ କିଏ ଅଛନ୍ତି?
ଘରେ ସାର୍ ବାବା, ମାମା, ବଡ଼ ଭାଇ, ସାନ ଭାଇ, ଜେଜେ ମା, ଦାଦା, ଖୁଡ଼ି, ଛୋଟ ଛୋଟ ଭାଇ ଭଉଣୀ।
ତ ବହୁତ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି।
ଆଜ୍ଞା ସାର୍।
ତ ସମସ୍ତେ ଗାଁରେ ରୁହନ୍ତି?
ଆଜ୍ଞା ସାର୍।
ବାପା କ'ଣ କରନ୍ତି?
ବାବା ଚାଷ କରନ୍ତି।
ଆଚ୍ଛା, ଆଉ ବଡ଼ ଭାଇ ବଡ଼ ନା ସାନ?
ଭାଇ ଜଣେ ବଡ଼ ଅଛନ୍ତି ଆଉ ଭାଇ ଜଣେ ସାନ ଅଛି।
ଓକେ।
ଆଜ୍ଞା।
ତ ବଡ଼ ଭାଇ କ'ଣ କରୁଛନ୍ତି?
ବଡ଼ ଭାଇ କମ୍ପିଟେଟିଭ୍ ଏକ୍ଜାମରେ ପ୍ରିପେୟାର ହେଉଛି ଆଉ ସାନ ଭାଇ +2 second year science.
Second year science, ଆଚ୍ଛା।
ଆଜ୍ଞା।
ତ ଶ୍ରଦ୍ଧାଞ୍ଜଳି, ସ୍କୁଲିଂ କେଉଁଠୁ ଷ୍ଟାର୍ଟ ହେଇଥିଲା? ପାଠପଢ଼ାଟା କେଉଁଠୁ ଆରମ୍ଭ ହେଇଥିଲା?
ସ୍କୁଲିଂ ସାର୍ ପ୍ରାଇମେରୀ ସ୍କୁଲ ତ ଗାଁରୁ, 1ରୁ 8 କ୍ଲାସ୍ ଯାଏଁ। ଦେନ୍ ହାଇ ସ୍କୁଲ ବି ମଧ୍ୟ ସାର୍ ସେ ଗାଁରେ, 9th 10th ସେଇଠି ସ୍କୁଲ, ପ୍ରାଇମେରୀ ହାଇ ସ୍କୁଲ ସବୁ ସରିଥିଲା। ଦେନ୍ ସାର୍ +2 KBDAV Nirakarpur college, ସେଠି 2020ରେ +2 ପାସ୍ ଆଉଟ୍ ହେଇଥିଲି। ତାପରେ ଗ୍ରାଜୁଏସନ୍ କରିଥିଲି ଫିଜିକ୍ସ ଅନର୍ସରେ ଖୋର୍ଦ୍ଧା ପ୍ରାଣନାଥ କଲେଜରେ।
ଓକେ, PN college Khordha, ବହୁତ ଭଲ କଲେଜ।
ଆଜ୍ଞା ସାର୍।
ଗ୍ରାଜୁଏସନ୍ ସରିଲା କେବେ?
2023ରେ।
2023ରେ ସରିଲା।
ଆଜ୍ଞା।
ତାପରେ ଗ୍ରାଜୁଏସନ୍ ପରେ କ'ଣ ପୁଣି କଲେ?
ଗ୍ରାଜୁଏସନ୍ ସାର୍ 23ରେ ସରିଲା। ତ ସାର୍ ମୋ ସାନ ଭାଇର ସେଇ ବର୍ଷ 10th ଥିଲା, ତ ଘରେ ଟିକେ ତା ପାଇଁ ଟେନସନ୍ ଥିଲେ। ମୁଁ ସେଇ ଗୋଟେ ଇୟର୍ ଡ୍ରପ୍ ନେଇକି ତା ପାଖରେ ରହିଲି ଜଣେ ରିଲେଟିଭ୍ଙ୍କ ଘରେ। ତ ତା 10th ଯାଏଁ ତା ପାଖରେ ରହିଥିଲି। 2024ରେ ତା 10th ସରିଲା। ଦେନ୍ ମୁଁ ଭୁବନେଶ୍ୱର ଆସିଥିଲି ପଢ଼ିବା ପାଇଁ। ଆଉ ବାକି ଗୋଟେ ଇୟର୍ ଡ୍ରପ୍ ନେଇଥିଲି ସେଠି ତା ପାଇଁ।
ମାନେ ତା ପାଖରେ ଥିଲେ ମାନେ ସାନ ଭାଇକି ପଢ଼ଉଥିଲେ?
ଆଜ୍ଞା ସାର୍।
ତ ଗ୍ରାଜୁଏସନ୍ ସରୁ ସରୁ ସାନ ଭାଇକି ବି ପଢ଼େଇ ପାରିଲେ?
ଆଜ୍ଞା ସାର୍।
ପଢ଼େଇବା, ଜଗିବା।
ଆଜ୍ଞା, ତା ପଢ଼ା ଟିକେ
କାହିଁ ଦୁଷ୍ଟ ଥିଲା ନା କ'ଣ?
ସାର୍, ସେ ଟିକେ ମାନେ ପ୍ରେସର କଲେ ପଢ଼େ ତ ସେଥିପାଇଁ ଆଉ।
ତ ଜଣେ ଜଗିବା ଦରକାର।
ଆଜ୍ଞା ସାର୍।
ଆଚ୍ଛା, ଭଉଣୀ ହିସାବରେ ପୁରା ତାକୁ ଗୋଟେ ବର୍ଷ ଟାଇମ୍ ଦେଲ। ତା ରେଜଲ୍ଟ କ'ଣ ହେଲା?
ହଁ, ତା ସାର୍ 77 ପରସେଣ୍ଟାଇଲ୍ ରହିଲା।
ଆରେ ବା, ତାହେଲେ ଭଲ ହେଲା।
ଆଜ୍ଞା।
ସେଠୁ ଗୋଟେ ବର୍ଷ ଭାଇର କେୟାର ନେଲେ, ତାପରେ 2024 ବେଳକୁ?
ସାର୍, 2024 ଏପ୍ରିଲରେ ଆସିଲି ଭୁବନେଶ୍ୱର। ତାପରେ ସାର୍ ମୋ ପଢ଼ା ମୁଁ ଷ୍ଟାର୍ଟ କଲି ପୁଣି ଆଉ କମ୍ପିଟେଟିଭ୍ ପାଇଁ ଆଉ।
କମ୍ପିଟେଟିଭ୍ ପ୍ରିପାରେସନ୍ ସେଠୁ ଷ୍ଟାର୍ଟ କଲେ।
ଆଜ୍ଞା।
ତ ଏଇ ଯେଉଁ କମ୍ପିଟେଟିଭ୍ ପ୍ରିପାରେସନ୍ ପାଇଁ କେବେଠୁ ଚିନ୍ତା କରିଥିଲେ?
ସାର୍, ଫାର୍ଷ୍ଟ ତ ମୁଁ ଫାଇନାଲ୍ ଇୟର୍ରେ ଭାବିଥିଲି CGLଟା ଦେବି ବୋଲି, ସେଣ୍ଟ୍ରାଲ୍ CGL। Sir, CGL apply ବି କରିଦେଇଥିଲି, ବାକି ବାଇ ମିଷ୍ଟେକ୍ରେ ମୁଁ ମୋ କ୍ୟାଟେଗୋରୀଟାକୁ EWS ପକାଇ ଦେଇଥିଲି, କିନ୍ତୁ ମୋ କ୍ୟାଟେଗୋରୀ ଅନରିଜର୍ଭ ଥିଲା। ତାପରେ ସାର୍ ଥରେ ଆମକୁ ଟାଇମ୍ ମିଳେ, ତମେ କରେକ୍ଟ କରିପାରିବ, କିନ୍ତୁ ମୁଁ ସେ ଟାଇମ୍ରେ କରିପାରିନଥିଲି, ଟାଇମ୍ ପଳେଇ ଯାଇଥିଲା। ଦେନ୍ ସାର୍ ମୁଁ 2023ଟା ମାନେ ଆପିୟର କରିପାରିଲିନି ଆଉ। ତାପରେ ସାର୍ ପକେଇଥିଲି ଅଲଗା ସବୁ, ଏଇ ଯେଉଁ ଏସ୍ଏସ୍ରେ MTS, CHSL ପକେଇଥିଲି, କିନ୍ତୁ ସେପଟେ ଭାଇକୁ ଟାଇମ୍ ଦେବା ଯୋଗୁଁ ମାନେ ଆଉ ସାର୍ ଭଲସେ ପ୍ରିପେୟାର ବି ହେଇପାରୁନଥିଲି। ଭଲସେ ସାର୍ ପ୍ରିପେୟାର ହେଇନଥିଲି ବୋଲି ସେଗୁଡ଼ା ବି ଆଉ ଆପିୟର କରିପାରିଲିନି। ତ ଭାବି ଦେଇଥିଲି କି ଜାଣିକି ଏଠି ଭାଇକି ପୁରା ଭଲସେ ଦେବି ସମୟ, ତାପରେ ଏଠୁ ତ ଯିବି ପୁରା ଭଲସେ ଲାଗିବି ଆଉ। ତ ସେଠି ଆଉ କିଛି ପଢ଼ି ପାରିନଥିଲି। ତାପରେ ଆସିଲା ପରେ ପୁଣି ସାର୍ ସେଇ CGL ପାଇଁ ଲାଗିଲି ଆଉ।
ତ ଯେଉଁ ପ୍ରିପାରେସନ୍ ଷ୍ଟାର୍ଟ କଲେ ଭାଇକୁ, ମାନେ ଭାଇର ଦାୟିତ୍ୱ ନେଇ ସାରିଲା ପରେ, ତ କେମିତି ସେ ପଢ଼ା ଜର୍ଣ୍ଣିଟା କେମିତି ଆରମ୍ଭ ହେଲା?
ଆଜ୍ଞା। ଫାର୍ଷ୍ଟ କଥା ହେଉଛି ସାର୍
କୋଚିଂ ସେଣ୍ଟର କୋଉଠି ଜଏନ୍ କରିଥିଲେ ନା ନିଜେ ସେଲ୍ଫ
ନା ସାର୍, ସେଲ୍ଫ ଷ୍ଟଡିରେ ମୁଁ କରିଥିଲି ସବୁ। ସାର୍, ୟୁଟ୍ୟୁବରେ ବି ସବୁ ମିଳିଯାଉଛି, ସେଥିରୁ ମୁଁ ଫାଷ୍ଟରୁ ସେଇଥିରୁ ହିଁ ଷ୍ଟାର୍ଟ କରିଥିଲି। ତାପରେ ସାର୍ କିଛିଟା ପେଡ୍ ବ୍ୟାଚ୍, କିଛିଟା ମାନେ ଯେଉଁଟା ସାର୍ ଲାଗିଲା କି ନାଇଁ ମୋତେ ପ୍ରାକ୍ଟିସ୍ ଦରକାର, ଏସବୁରୁ ମୁଁ ନେଇଥିଲି ସେଥିରୁ ଯାହା ଯେମିତି କରିକି ଆଉ।
ଆଚ୍ଛା, ତାହେଲେ ଫାଷ୍ଟ କୋଉ ଏକ୍ଜାମ୍ ଦେଲେ?
ଫାଷ୍ଟ ସାର୍ ଦେଇଥିଲି CGL, 2024 ଦେଇଥିଲି।
2024?
ଆଜ୍ଞା।
କ'ଣ ତାର ରେଜଲ୍ଟ ହେଲା?
ତାର ସାର୍ ଗୋଟେ ଟ୍ୱିଷ୍ଟ ଶୁଣନ୍ତୁ। ଫାଷ୍ଟ ହେଉଛି ମୁଁ ମାନେ ଏକ୍ଜାମ୍ ଯାହା ଯେମିତି ଭଲ ଯାଇଥିଲା ହାରି, ପ୍ରି ଭଲ ରେଜଲ୍ଟ ବି ଥିଲା। କିନ୍ତୁ ସାର୍ ଯେବେ ରେଜଲ୍ଟ ଆସିଲା PDFରେ ମୋ ନାଁ ମୁଁ ଚେକ୍ କଲି ତ ସାର୍ ସେଇଟା ବହୁତ ପିଲାଙ୍କର ଆସିଥାଏ ନା, ପାଖାପାଖି 1.5 ଲକ୍ଷ ପିଲାଙ୍କର ନାଁ ଆସିଥାଏ।
ତ ସେଟାରେ ମୋ ନାଁଟା ଶୋ କଲାନି, ବାକି ମୋ ନାଁ ଥିଲା। ରେଜଲ୍ଟ ପବ୍ଲିଶ ହେବାର 10 ଦିନ ପରେ ଆମର ମାର୍କସ୍ ଆସେ କି ଏତିକି ମାର୍କରେ ତୁମେ ରଖିଛ। ଯେବେ ମାର୍କ ଆସିଲା, ମୁଁ ମାର୍କ ଚେକ୍ କଲି, ମାର୍କରେ ମୋର କ୍ୱାଲିଫାଇରୁ ଅଧିକ ମାର୍କ ଅଛି। ତ ମୁଁ ପୁରା ମାନେ ସକ୍। ତାପରେ ସେ ଟାଇମ୍ରେ ସମସ୍ତେ କହୁଥିଲେ କି ନାଇଁ, ମାର୍କ ରଖିକି ବି ମେରିଟ୍ରେ ଆସିନାହୁଁ। ତ ମୁଁ ଭାବିଲି ମୋ ସହ ଆଉ ସେଇଟା ହେଇଯାଇଛି କି। ତାପରେ ସାର୍ ବାର ବାର ଚେକ୍ କଲା ପରେ ଦେଖିଲି ଯେ ମୋ ନାଁ ଥିଲା। ମାନେ ସାର୍, ରେଜଲ୍ଟ ଆସିବାର 10 ଦିନ ପରେ ହିଁ ମୁଁ ଜାଣୁଛି କି ମୋ ନାଁ ଲିଷ୍ଟରେ ଅଛି। ତାପରେ ସାର୍, ମେନ୍ସ ଆଉ ଥିଲା 20 ଦିନ କି 25 ଦିନ ଖଣ୍ଡେ। ସେଇ ସାର୍ 10 ଦିନ କିନ୍ତୁ ବହୁତ ସାର୍ ଭାଙ୍ଗି ପଡ଼ିଥିଲି। ମାନେ ସାର୍, ଏତେ ପରିଶ୍ରମ କରିଥିଲି ସିଜିଏଲ୍ ପାଇଁ, ହେଲାନି। ତ ମାନେ ବହୁତ ସାର୍ କାନ୍ଦିଥିଲେ ସେ ଟାଇମ୍ରେ। କିନ୍ତୁ ବାକି ହେଇଗଲା ପରେ ସେ ସାର୍ ଯେଉଁ 25 ଦିନ ଥିଲା, ସେଇ 25 ଦିନ ମୁଁ ସାର୍ ବଢ଼ିଆ ସେ ପ୍ରିପାରେସନ୍ କରିଥିଲି। ବାକି ଅନଫର୍ଚୁନେଟଲି ମେନ୍ସରେ ବି ସାର୍ ବହୁତ କମ୍ ମାର୍କରୁ କଟି ଯାଇଥିଲି ସାର୍। ସେଇଟା ହିଁ ମାନେ ଟିକେ ବେଶୀ ବଡ଼ ଫେଲୁଅର୍ ଥିଲା ମୋର। ମାନେ ସେଇଠୁ ସାର୍ ମୁଁ ପୁରା ଭଲସେ ଭାବିଥିଲି କି ଜାଣିକି କରିକି ଯିବି ପୁରା ପ୍ରି ମେନ୍ସ ଦୁଇଟା ଯାକ, ଆଉ ନା ପ୍ରିର ଟେନସନ୍ ଥିବ ନା ମେନ୍ସର ଟେନସନ୍ ଥିବ। ସେଇ ଗୋଟିକ ସାର୍ ଥିଲା। ତାପରେ ସିଜିଏଲ୍ ସରିଲା ପରେ ସାର୍, ସେଇ ସିଜିଏଲ୍ ମଝିରେ ଓଡ଼ିଶା ସିଜିଏଲ୍ ବାହାରିଥିଲା। ଓଡ଼ିଶା ସାର୍ 2024ରେ ମୁଁ କେବଳ ଭାବିଥିଲି କି ସିଜିଏଲ୍ ହିଁ ପଢ଼ିବି, ସିଜିଏଲ୍ ହିଁ କ୍ଲିୟର କରିକି ଯିବି। ତ ଓଡ଼ିଶା ସିଜିଏଲ୍କୁ ମୁଁ ଏତେ ଧ୍ୟାନ ଦେଲିନି ଜମାରୁ। ବାକି ସାର୍ ଏକ୍ଜାମଟା ଯେହେତୁ ପକେଇ ଦେଇଥିଲି ତ ଦେବାକୁ ପଡ଼ିବ, ଦେଇ ଦେଇଥିଲି। ବାକି ସାର୍ 82 ଥିଲା, 89 ସମଥିଙ୍ଗ କଟ୍ ଅଫ୍ ଗଲା ସାର୍। ତା ପାଇଁ କିନ୍ତୁ ମନ ଦୁଃଖ ନଥିଲା, ଯେହେତୁ ମୁଁ ୟା ପାଇଁ ପ୍ରିପେୟାର ହେଉଥିଲି, ତା ପାଇଁ ମନ ଦୁଃଖ ନଥିଲା। ବାକି ଆଉ ସାର୍ କିଛି ଏକ୍ଜାମ୍ ଦେଇନଥିଲି ସେ ବର୍ଷ। ତାପରେ ସାର୍ 2025 ଆସିଗଲା। ସେବେ ବାହାରିଥିଲା ଏଏସ୍ଓ ଆମର ବାହାରିଲା। ଏଏସ୍ଓଟା ଆପ୍ଲାଏ କରିଥିଲି। ବାକି ସାର୍ 29 ପୋଷ୍ଟ ଥିଲା। ତ ସମସ୍ତେ କହୁଥିଲେ ସେତେବେଳେ କି 29ଟା ପୋଷ୍ଟ ଅଛି, କ'ଣ ବି ହେଇପାରିବ। ମାନେ ସାର୍ ପ୍ରୋବାବିଲିଟି ବହୁତ କମ୍ ଥିଲା। କିନ୍ତୁ ସାର୍ ମୁଁ ଭାବିଥିଲି, ଆପ୍ଲାଏ ବି କରିଥିଲି, ମୁଁ ଭାବିଲି ଏକ୍ସପିରିଏନ୍ସ ତ ଗେନ୍ କରିବି, ତେଣିକି ଯାହା ହଉ ମାର୍କ ଯାହା ବି। ମୋ ପାଖରେ ମାତ୍ର 14 ଦିନ ହାତରେ ଥିଲା। 14 ଦିନକୁ ସାର୍ ମୁଁ କିଛି ଏକ୍ସେଲ୍, ୱାର୍ଡ଼ ଏତେ କିଛି ଜାଣିନଥିଲି। ମୁଁ ବାସ୍ ଟିକେ ଟିକେ, ହଁ ସାର୍ ୱାର୍ଡ଼ ବୋଲି ଏମିତି ଗୋଟେ କିଛି ଅଛି, ଯେହେତୁ ଆମର ସାର୍ ସିଜିଏଲ୍ ମେନ୍ସରେ କମ୍ପ୍ୟୁଟର କ୍ୱାଲିଫାଇଂ ମାର୍କ ଅଛି, 60ରୁ ରଖିବାର ଅଛି କିଛି, ତ ମୁଁ ସାର୍ ସେମିତି ହିଁ ବାସ୍ ଜାଣିଥିଲି। ତାପରେ ସାର୍ ମୁଁ ଶୁଣିବାକୁ ପାଇଲି ବାନିକରେ ସାର୍ ଯେଉଁ ଏଏସ୍ଓ ପାଇଁକା ସ୍କିଲ୍ ଟେଷ୍ଟ ଏମିତି କରାହେଇଛି ଗୋଟେ କୋର୍ସ। ମୁଁ ଆସିଥିଲି ସେଦିନ। ତ ବାନିକରେ ସାର୍ ସେଦିନ ଥିଲେ, ପବିତ୍ର ସାର୍ ଥିଲେ। ସାର୍ ସେ ବହୁତ ମୋ ପାଇଁ ଲାଗିଛନ୍ତି। ମାନେ ସାର୍ 14 ଦିନରେ ସେ ମୋ ପାଇଁକା 14 ବର୍ଷର କାମ କରିଦେଇଛନ୍ତି। ମାନେ ସାର୍ ମୁଁ ବି ସାର୍ ମୁଁ ଯଦି ନ ଚାହିଁଥାନ୍ତି, କ'ଣ ସାର୍ ଏକା କରିପାରିଥାନ୍ତେ ନା ସାର୍ ଏକା ଚାହିଁଥିଲେ ମୁଁ କରିପାରିଥାନ୍ତି? ତ ମୁଁ ସାର୍ ପୁରା ବାନିକରେ ମୋତେ ଲ୍ୟାବ୍ ପୁରା ଫ୍ରିଡ଼ମ୍ ମିଳିଯାଇଥିଲା ପୁରା। ମୁଁ ଆସେ ସକାଳୁ, ସାର୍ଙ୍କ କ୍ଲାସ୍ କରେ 9:30ରୁ 11ଟା ସମଥିଙ୍ଗ, 12ଟା ସମଥିଙ୍ଗ ଯାଏ। ଦେନ୍ ପୁଣି ଖାଇବାକୁ ଯାଏ ହେରି, ଆସିକି ପୁଣି ସେମିତି ଲ୍ୟାବ୍ରେ ଦିନ ଯାକ ଥାଏ, ପଢ଼ୁଥାଏ। ସାର୍ ସେ ଯେଉଁ ଲ୍ୟାପଟପ୍ ସାର୍ ସେଇଥିରେ ଆକ୍ସେସ୍ ସେଥିରେ ଆଭେଲେବଲ୍ ଥାଏ ନା, ଆମ ଲ୍ୟାପଟପ୍ ମାନଙ୍କରେ ନଥାଏ। ତ ସାର୍ ସେଥିରେ ମୁଁ ସେମିତି ବସିକି ଦିନ ସାରା ପ୍ରାକ୍ଟିସ୍ କରୁଥାଏ। ସାର୍ ପୁରା ଫ୍ରିଡ଼ମ୍ ଦେଇଦିଅନ୍ତି। ସେ ଜଣେ ଭାଇ ବି ଯିଏ ବୁଝାବୁଝି କରନ୍ତି ଲ୍ୟାବ୍ର, ସିଏ ବି ସେମିତି, ସେ କିଛି କୁହନ୍ତିନି, ସେ ମୁଁ ଆସୁ ଆସୁ ଖୋଲି ଦିଅନ୍ତି ଗେଟ୍ଟା। ତାପରେ ସାର୍ ସନ୍ଧ୍ୟାବେଳକୁ ସେମିତି ସାର୍ ଥାଏ ଆଉ ଜଣେ ସାର୍ଙ୍କ କ୍ଲାସ୍। ସେ ସାର୍ ମାନେ ବି ବହୁତ କୋଅପରେଟିଭ୍। ମାନେ ସାର୍ ସେମାନେ କୁହନ୍ତିନି କି ମାନେ କ'ଣ, ସାର୍ ଶୁଣିକି ସେମାନେ ବହୁତ ଖୁସି ହେଇଯାଆନ୍ତି କି ହଁ, ପ୍ରିପେୟାର କରୁଛ, ପ୍ରାକ୍ଟିସ୍ କରୁଛ, କର। ତାପରେ ସାର୍ ସେଇ 14 ଦିନ ଯାକ ମୁଁ ସାର୍ ବହୁତ ଆସିଛି ବାନିକ। ମାନେ ସାର୍ 14 ଦିନରେ ବାନିକରେ ମୁଁ ବହୁତ ଖଟି ଦେଇଛି, ସାର୍ ବି ମୋ ପାଇଁ ବହୁତ ଖଟି ଦେଇଛନ୍ତି। ତ ସାର୍ ସାର୍ଙ୍କୁ ବି thank you କହିବି। ବାନିକର ସେ ଲ୍ୟାବ୍କୁ ବି ସାର୍ ମୁଁ ସାର୍ ଗଲା ଦିନ ମୁଁ ସେ ଲ୍ୟାବ୍ ଖାଲି ଅନଉଥାଏ, କାହିଁକିନା କେହି ନଥାନ୍ତି ଲ୍ୟାବ୍ରେ, ମୁଁ ଏକା ଯାଉଥାଏ ନା। ମାନେ ସାର୍ ବହୁତ ମନ ଦୁଃଖ ଲାଗିଲା କି ହଁ, ଆଜି ଶେଷ ଦିନ ଲ୍ୟାବ୍ରେ, ମୁଁ ଆଉ ଆସିପାରିବିନି। ଗଲା ଦିନ ସାର୍ ବାନିକରେ ବି ସେ ଯେଉଁ ଲାଷ୍ଟ ଗେଟ୍ ବି ମୁଣ୍ଡିଆ ମାରିକି ଯାଇଥିଲି କି ମୁଁ ଆଉ ଆସିପାରିବିନି ବାନିକ। ବାକି ମୁଁ ଜାଣିନଥିଲି ରେଜଲ୍ଟ ହେଇଯିବ ଆଉ ମୋତେ ବାନିକକୁ ଆସିବାକୁ ହିଁ ପଡ଼ିବ। ତ ସାର୍ ବାନିକକୁ ବହୁତ thank you କହିବି ସେଥିପାଇଁ।
ଦୁନିଆଟା ଗୋଲ, ଆମେ ଯୋଉଠି ଏଣ୍ଡ ଭାବିବା ସେଠୁ ପୁଣି ଗୋଟେ ନୂଆ ଆରମ୍ଭ ହୁଏ।
ଆଜ୍ଞା ସାର୍।
ସୋ ବଣିକ ଅଲୱେଜ ମାନେ ଷ୍ଟୁଡେଣ୍ଟସ୍ଙ୍କର କ୍ୟାରିୟର ପାଇଁ ହିଁ ଆମେ ଅଛୁ, ଆମ କାମ ହିଁ ସେଇଟା। ତ ଯେହେତୁ ୟୁପିଏସସି ପାଇଁ ଆମେ ମଧ୍ୟ ପ୍ରିପେୟାର କରୁଛୁ, ଆମର ବଣିକ ଆଇଏଏସ୍ ଅଛି। ସୋ ୟୁପିଏସସି ପ୍ରିପାରେସନ୍ ପାଇଁ ଯାହା ଦରକାର, ଯଦି କଣ୍ଟିନ୍ୟୁ ପୁରା ଫୁଲ୍ ଟାଇମ୍ କ୍ଲାସ୍ ଆସି କରିବେ, କଟକ ବ୍ରାଞ୍ଚରେ ବି ଅଛି, ଭୁବନେଶ୍ୱରରେ ବି ଅଛି, କି ତା ପାଇଁ ଷ୍ଟଡି ମେଟେରିଆଲ ଦରକାର, ତା ପାଇଁ ଅନଲାଇନ୍ କ୍ଲାସେସ୍ ଦରକାର, ଏଭ୍ରିଥିଙ୍ଗ, ଅପସନାଲ୍ କ୍ଲାସେସ୍, ସବୁ ପ୍ରକାର ସପୋର୍ଟ ଅଛି। ତ ଆମେ ଆଶା କରୁଛୁ ଯେ ଯେତେ ଶୀଘ୍ର ପୁଣି ୟୁପିଏସସି, ଓପିଏସସିରେ ଆପଣଙ୍କର ସିଲେକ୍ସନ୍ ହଉ, ସିଭିଲ୍ ସର୍ଭେଣ୍ଟ ହେଇକିରି କ୍ଲାସ୍ 1, ଏଇଟା ତ କ୍ଲାସ୍ 2 ପୋଷ୍ଟ, ଏଟା ଗ୍ରେଡ୍ ବି। ତ ଆଉ ଗୋଟେ ଷ୍ଟେପ୍ ଖାଲି ଉପରେ ଅଛି କ୍ଲାସ୍ 1 ପୋଷ୍ଟ। ସୋ କ୍ଲାସ୍ 1 ପୋଷ୍ଟ ହବ, ଆଉ ମୁଁ ଭାବୁଛି ଡେଫିନେଟଲି ହବ।
ଆଜ୍ଞା ସାର୍।
ତ ଆଣ୍ଡ ସବୁଠୁ ଖୁସିର କଥା ଯେ you are from Puri district, I am also from Puri district. So ପୁରୀର ସ୍ପେଶାଲି ଗୋଟେ ଖାସିୟତ, ଭାରି ପରିଶ୍ରମୀ ଷ୍ଟୁଡେଣ୍ଟସ୍ ମାନେ।
ଆଜ୍ଞା ସାର୍, ଆଜ୍ଞା।
ଟିକେ ଡିରେକ୍ସନ ପାଆନ୍ତିନି, ବେଳେବେଳେ ଏପଟ ସେପଟ ହେଇଯାଏ, ନହେଲେ ପଢ଼ିବା ପାଇଁ ଭାରି ଇଚ୍ଛା ଥାଏ। ଆଣ୍ଡ ଆଉ ଗୋଟେ, ଯେତେବେଳେ ଆମେ ଗୋଟେ ଲେଭେଲକୁ ଆସିଗଲେଣି, ଅଲରେଡ଼ି you are successful, ତ ଜୁନିୟର୍ସ ହୁଅନ୍ତୁ କିମ୍ବା ଆମର ଏନଭାୟରମେଣ୍ଟରେ ସୋସାଇଟି ପାଇଁ ଆମର ବି କିଛି କର୍ତ୍ତବ୍ୟ ଅଛି। ତ ଯେଉଁଥିପାଇଁ ମୁଁ କାମ କରୁଛି ଯେ ନାଇଁ, ମ୍ୟାକ୍ସିମମ୍ ଯେତେରୁ ଅଧିକାରୁ ଅଧିକା ପିଲା କେମିତି ସରକାରୀ ଚାକିରି ପାଆନ୍ତୁ ବୋଲିକରି। ତାକୁ ନେଇକରି ବିଭିନ୍ନ ଜଣ ବିଭିନ୍ନ ନେଗେଟିଭ ମନ୍ତବ୍ୟ ବି ଦିଅନ୍ତି, ବିଜନେସ୍ ଅମୁକ ଅମୁକ କରନ୍ତି।
ଅର୍ଗାନାଇଜେସନ୍ ଯେତେବେଳେ ଚାଲୁଛି, ଏଠି ଟିଚର୍ସ, ନନ୍ ଟିଚିଂ ଷ୍ଟାଫ୍ ସମସ୍ତେ ଅଛନ୍ତି, ତ କୌଣସି ଜିନିଷ ତ ସଂସାରରେ ଫ୍ରି ନଥାଏ। ବଟ୍ ଆମେ ଚିନ୍ତା କରୁଛୁ ଯେତେ ଅଧିକାରୁ ଅଧିକା ପିଲା ଇଣ୍ଟରେଷ୍ଟ ଯଦି ଗୋଲ୍ ସେଟ୍ କରିବେ ଯେ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି, ତ ଡେଫିନେଟଲି ସେମାନେ ପ୍ରିପେୟାର ହେଲେ ହିଁ ପାଇବେ। ଯିଏ ପ୍ରିପେୟାର ନ ହେବ, ସେ କେବେ ପାଇବନି। ମୁଁ କ୍ଲାସ୍ରେ ବି କୁହେ, କେବେ ଶୁଣିଛ ଯେ ଏଇ ବୁଲୁଥିଲା, ଗୋଟେ ଆପ୍ଲାଏ କରିଦେଲା, ହେଇଗଲା, ତାର ସିଜିଏଲ୍ କ୍ଲିୟର ହେଇଗଲା କି ଓଏସ୍ ପାଇଗଲା? କେବେ ଶୁଣିଛ? ସେ ବିନା ପାଠ ପଢ଼ାରେ କେବେ ଯୋଉ ଲକ୍ ସାଥ ଦିଏ କାହାକୁ? ଯେଉଁମାନେ ପାଠ ପଢ଼ନ୍ତି। ଏମିତି ନାହିଁ ଯେ ବୁଲି ବୁଲି ଜଣେ ଆଇଏଏସ୍ ପାଇଗଲା।
ନାଇଁ ସାର୍।
ତ ମୋର ଗୋଟେ ଅପିଲ ରହିବ ଯେ ଜୁନିୟର ହୁଅନ୍ତୁ କି ଆପଣଙ୍କ ଏନଭାୟରମେଣ୍ଟରେ ଯେତିକି ଜଣ ବି ପିଲା ଯିଏ ସିରିୟସଲି ଚାହୁଁଛି ପଢ଼ିବା ପାଇଁ, ଧର ଫାଇନାନ୍ସ ଇସ୍ୟୁ ଅଛି, ଆମର ଏଠି ମୁଁ ପ୍ରତିବର୍ଷ ମୋର୍ ଦେନ୍ 100 ଷ୍ଟୁଡେଣ୍ଟକୁ ଫ୍ରି ଅଫ୍ କଷ୍ଟ ପଢ଼ାଏ, ଫ୍ରି ଅଫ୍ କଷ୍ଟ ପଢ଼ାଏ। ଆଣ୍ଡ ଯଦି ସେମିତି କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କୁ ପୁରା ରେକମେଣ୍ଡ କରିଦେବେ, ଯାଇକି ଯାଅ ବାଣିକରେ, ମୋ ନାଁ କହିଦେବ, ସିଧା ଯାଇକି ତମେ ସେଠି ଫ୍ରିରେ ପୁରା ପଢ଼ିବ। ଆଣ୍ଡ ଅଲସୋ ଯେଉଁମାନଙ୍କର କନଫିଡେନ୍ସ ପାଉନି କି ଡରୁଛନ୍ତି, ଯେମିତି କହିଲ ଭାଇ ଜଣଙ୍କଠୁ ମୁଁ ଗାଇଡ଼ାନ୍ସ ନେଉଥିଲି, ଏବେ ବହୁତ ଜଣ ବି ଆପଣଙ୍କଠୁ ଗାଇଡ଼ାନ୍ସ ନେବା ପାଇଁ ଚାହିଁବେ। ଆଉ ମୁଁ ବହୁତ ଜଣଙ୍କଠୁ ବି ଶୁଣିଛି, ଏଇ ରିସେଣ୍ଟଲି ଆମର ଓଡ଼ିଶା ଫରେଷ୍ଟ ସର୍ଭିସରେ ର୍ୟାଙ୍କ 8, ତାଙ୍କ ପଡ଼କାଷ୍ଟଟା ବି ଦେଖିବେ। ସେ ବି କହୁଥିଲେ, କହିଲେ ମୁଁ ଗୋଟେ ଦିଦି ଜଣେ ପାଇଥିଲେ ଓଏସ୍ ଏଇଠି ବାଣିକରେ ପଢ଼ିକିରି, ମୁଁ ତାଙ୍କଠୁ ଶୁଣିକିରି ଆସିଥିଲି ବାଣିକକୁ। ଆଉ ତ କୋଉଠି ନା କୋଉଠି ଏଇଟା ଗୋଟେ ଚେନ୍ ସିଷ୍ଟମ୍ ଭଳିଆ କାମ କରେ, ଆଉ ଏଇଟା ଆମ ଉତ୍ତରଦାୟିତ୍ୱ ବି ଯେ ଆମେ ଆଉ ଜଣଙ୍କୁ ଶିଖେଇବା, ଆଉ ଜଣଙ୍କୁ ଗାଇଡ୍ କରିବା କି ତାକୁ ନୋଟ୍ସ ଦେବା, ତୁ ପଢ଼, ଏମିତି ପଢ଼, ହବ।
ଆଜ୍ଞା ସାର୍।
ସିଏ ଯୋଉଦିନ
ଆଜ୍ଞା, ମୁଁ ରୁମ୍ ଦିଦି ସାର୍ ଏଇଟାରେ ବହୁତ ସାହାଯ୍ୟ କରିଛନ୍ତି ଏସବୁ ପାଇଁକା। ସାର୍, ମୁଁ ଯେହେତୁ ସେଣ୍ଟ୍ରାଲ ପାଇଁ ସବୁ ପଢ଼ୁଥିଲି, ମୁଁ ଓଡ଼ିଶା ବିଷୟରେ ମାନେ ସାର୍ ବହୁତ ମାନେ ଓଡ଼ିଶାର ଏକ୍ଜାମ୍ ଏତେ ଭଲସେ ଧ୍ୟାନ ଦେଇକି କରିପାରୁନଥିଲି। ସେ କିନ୍ତୁ ସାର୍ ମୋତେ ସେ ବାନିକର ବହୁତ ଡିପାର୍ଟ ମାନେ ବହୁତ ସାର୍ ରଖିଛନ୍ତି ସାର୍ ଯେଉଁ ବୁକ୍ସ।
ତାହେଲେ ବୋଧେ ଆମ ଷ୍ଟୁଡେଣ୍ଟ ହେଇଥିବେ ବୋଧେ।
ସାର୍, ବାନିକର ସେ R&D ଡିପାର୍ଟମେଣ୍ଟରେ ଅଛନ୍ତି।
ଆଚ୍ଛା, ଚାକିରି କରିଛନ୍ତି।
ଆଜ୍ଞା ସାର୍।
ଓକେ।
ତ ସାର୍, ସେ ମୋତେ ସବୁ ଦେଇଛନ୍ତି, PYQ ଦେଇଛନ୍ତି, ବୁକ୍ସ ଦେଇଛନ୍ତି, ମ୍ୟାଟେରିଆଲ୍ସ ଦେଇଛନ୍ତି। ଏସବୁ ପାଇଁକା ମୋର ସାର୍ ଯାହା ଯାହା ଦରକାର, ମୁଁ ସାର୍ କିଛି କିଣିନି, ସବୁ ସେ ଦେଇ ଦେଇଛନ୍ତି ମୋତେ। ତ ତାଙ୍କୁ ମାନେ thank you କହିବି, ସେ ବି ବହୁତ ସାହାଯ୍ୟ କରିଛନ୍ତି ମୋତେ।
ଥାର୍ଡ ଏକ୍ଜାମ ଏଇଟା ଥିଲା?
ଆଜ୍ଞା ସାର୍, ଆଜ୍ଞା।
ଫାର୍ଷ୍ଟ ହେଲା SSC CGL।
ତାପରେ ଓଡ଼ିଶା CGL।
ଯୋଉଥିରେ କି ମେନ୍ସ ପର୍ଯ୍ୟନ୍ତ, ମେନ୍ସରେ କଟିଗଲେ।
ଆଜ୍ଞା ସାର୍।
ଓଡ଼ିଶା ସିଜିଏଲ୍ରେ, ଆଉ ଏଇଟା ଥାର୍ଡଟା ହେଉଛି ଏଏସ୍ଓ ଏଜି ଆମର ଅଛି। ତ ଥାର୍ଡ ଏକ୍ଜାମରେ ହେଇଗଲା।
ଆଜ୍ଞା ସାର୍।
ଆଣ୍ଡ that two 2024ରୁ ପାଠ ପଢ଼ା ଆରମ୍ଭ କଲେ। 25ରେ, ହଁ, ରେଜଲ୍ଟଟା ଏବେ ବାହାରିଲା, ଜଷ୍ଟ 26ର ଫାର୍ଷ୍ଟ ୱିକ୍ରେ ବାହାରିଲା।
ଆଜ୍ଞା ସାର୍।
ସୋ କେମିତି ଲାଗୁଛି ର୍ୟାଙ୍କ 6 ପାଇଲା ପରେ?
ପ୍ରଥମେ ତ ସାର୍ ବିଶ୍ୱାସ ହେଉନଥିଲା। ଫାର୍ଷ୍ଟ ସାର୍ ମାର୍କ ଥିଲା ଯେତିକି, ସାର୍ ଆପଣ ମାର୍କ ଯେତେ ରଖିଲେ ବି ମନରେ ତ ଗୋଟେ ଭୟ ଥିବ, ମେରିଟ୍ରେ ଆସିବି କି ନ ଆସିବି, ଆସିବି କି ନ ଆସିବି। ଫାର୍ଷ୍ଟ ସାର୍ ଯେବେ ଏକ୍ଜାମ୍ ଦେଇଥିଲି, ମୁଁ ପୁରା ଫ୍ରିରେ ଏକ୍ଜାମ୍ ଦେଇଥିଲି। ଯେହେତୁ ମୁଁ ପ୍ରିପେୟାର ହେଉନଥିଲି, ମାନେ ପ୍ରିପେୟାର ହେଇଥିଲି ଭଲସେ, ତ CGL ଥିଲା ନା ସେତେବେଳେ ସାର୍, ତ ଏକ୍ଜାମ୍ ଫ୍ରିରେ, ବହୁତ ଫ୍ରିରେ ଦେଇଥିଲି ଏକ୍ଜାମ୍ଟା, ରିଟିନ୍ ଏକ୍ଜାମ୍ଟା। ବାକି ସାର୍ ରିଟିନ୍ ସରିଗଲା ପରେ କିନ୍ତୁ ଯେତେବେଳେ ସ୍କିଲ୍ ଟେଷ୍ଟ ଟାଇମ୍ ଆସିଲା, ମୁଁ ସ୍କିଲ୍ ଟେଷ୍ଟ ସାର୍ ବହୁତ ପ୍ୟାନିକ୍ କରିଯାଇଥିଲି। ମୁଁ ମାନେ କାହାକୁ ସେ ସ୍କିଲ୍ ଟେଷ୍ଟରେ ମୁଁ ସେ ରୁମ୍ରେ କାହା ସହ କଥା ହେଉନଥିଲି, ଚୁପଚାପ ବସିଥିଲି। ବହୁତ ପିଲାଙ୍କର ଡିଭି ଡକାଡକି ଚାଲିଥିଲା, ସମସ୍ତଙ୍କ ସମସ୍ତେ କଥାବାର୍ତ୍ତା ହୁଅନ୍ତି କି ତୁମର ମାର୍କ କେତେ ରହିଲା, ତାଙ୍କର ମାର୍କ କେତେ ରହିଲା। ମୁଁ ସାର୍ କାହା ସହ କଥା ହେଇନି। ମୁଁ ମାନେ ମୋ ମୁଣ୍ଡରେ ଏତିକି ଥିଲା କି ଯଦି ମୁଁ କାହା କଥା ବି ମୁଣ୍ଡରେ ଭର୍ତ୍ତି କରିଦେବି କି ତାର ଏତିକି ମାର୍କ ମୋଠୁ ଅଧିକ ଅଛି କି ମୋର କମ୍ ଅଛି, ମୁଁ ସାର୍ ପୁରା ଡରିଯିବି। ତ ମୁଁ କାହା ସହ କଥା ହେଇନଥିଲି। ଡିଭିରେ ଟିକେ ପ୍ୟାନିକ୍ କରିଯାଇଥିଲି, ବହୁତ ଡରିଥିଲି ସାର୍। ତାପରେ ଅଳ୍ପ ଦିନ ତ ରେଜଲ୍ଟ ଆସିଗଲା, PDFରେ ନାଁ ଦେଖିକି ପୁରା ଖୁସି।
ତ ଏଇ ଯେଉଁ ନିଜେ ପଢ଼ୁଥିଲେ, ଗୋଟେ ଭଲ ଜିନିଷ କହିଲେ, କାହିଁକିନା ବହୁତ ଜଣ ପିଲା କନଫ୍ୟୁଜ୍ ଥାଆନ୍ତି ଯେ କୋଚିଂ ସେଣ୍ଟର ଜଏନ୍ କରିବା କଥା କି ନାହିଁ କି ସେଲ୍ଫ ଷ୍ଟଡି କରିବା କଥା, କନଫ୍ୟୁଜନ୍ ଥାଆନ୍ତି। ତ ଏଇ ଯେଉଁ ପାଠପଢ଼ା ଆରମ୍ଭ କଲେ, ନିଜେ ସେଲ୍ଫ ଷ୍ଟଡି କଲେ ୟୁଟ୍ୟୁବରୁ ରେଫର କରିକିରି, ତ କେବେ କେଉଁଠି କିଛି ପ୍ରୋବ୍ଲେମ୍ ହେଇନି କି କେଉଁଠି ଗୋଟେ ଡାଉଟ୍ସ ଆସିଲା, କ'ଣ ହେଲା କି ଗୋଟେ ଗାଇଡାନ୍ସର ଆବଶ୍ୟକ, ଏଇଭଳିଆ କେବେ ଫିଲିଂ ମାନେ ଫିଲ୍ କରିଛନ୍ତି ନା ନାହିଁ?
ସାର୍, ଫାଷ୍ଟ ହେଉଛି ଯେତେବେଳେ ତ ଭୁଲ ହେବ, ଅବଭିୟସଲି ଜଣକୁ ଖୋଜିବାକୁ ପଡ଼ିବ ଜଣେ ଗାଇଡ଼ କରିବା ପାଇଁକା। ମେନ୍ ହେଉଛି ସାର୍, ଆମେ ମକ୍ ବହୁତରୁ ବହୁତ ଦଉ, ତ ମକ୍ରୁ ଆନାଲିସିସ୍ଟା ସେ ସଲ୍ୟୁସନ୍ଟା ମିଳିଯାଏ ସେଥିରେ, ତ ସେଥିରୁ କିଛି ସାର୍ ପ୍ରୋବ୍ଲେମ୍ ହେଇନି। ମେନ୍ ହେଉଛି ଯେଉଁ ମ୍ୟାଥ୍ ଗୋଟେ ଗୋଟେ ରହିଯାଏ, ମାନେ ମନେକର ହେଲାନି, ଆମର ଜଣେ ବଡ଼ ଭାଇ ଅଛନ୍ତି, ସେ ବି ପାଇଛନ୍ତି ସେଣ୍ଟ୍ରାଲର CGL ଏବେ, ତ ବେଳେବେଳେ ତାଙ୍କୁ ମୁଁ ପଚାରିଦିଏ। ଆଉ ମୋର ଜଣେ ସାଙ୍ଗ ବି ଅଛି, ତାକୁ ପଚାରିଦିଏ। ମାନେ ସାର୍ ଏନଭାୟରମେଣ୍ଟ ହିଁ ଥିଲା ଯେ CGL ଆମେ ତିନି ଚାରି ଜଣ ମିଶିକି CGL ହିଁ ପଢ଼ୁ, ତ ତାଙ୍କୁ ପଚାରିଦିଏ ସବୁ, ତାପରେ ସେଠୁ ମିଳିଯାଏ। ତାପରେ ସାର୍ ଏତେ ପ୍ରୋବ୍ଲେମ୍ ହୁଏନି, ପ୍ରାୟ ହେଇଯାଏ। GK GS ଟିକେ ସାର୍ ଭାଷ୍ଟ ସିଲାବସ୍, ନହେଲେ ଅନ୍ୟ ସବଜେକ୍ଟ ଯେତକ ପ୍ରାୟ ହେଇଯାଏ, ଏତେ ରୁହେନି।
ତିନି ଚାରି ଜଣ ମିଶିକି ପଢ଼ୁଥିଲେ, କେମିତି ମିଶିକି ପଢ଼ନ୍ତି?
ସାର୍, ଫାଷ୍ଟ ହେଉଛି ଆମେ ଏମିତି ମାନେ ଏଇ ସେଇ ଲାଇବ୍ରେରୀ ଥ୍ରୋରେ ହିଁ ସମସ୍ତେ ଏମିତି ଜଣାଶୁଣା ହେଇଛୁ। ତ ସେ ମକ୍ ଦିଅନ୍ତି ସେପଟ ଲାଇବ୍ରେରୀରେ, ମୁଁ ଏପଟ ଲାଇବ୍ରେରୀରେ ମକ୍ ଦିଏ। ସେ ଭାଇ ଯାହାଙ୍କର ହେଇଯାଇଛି, ସିଏ ତାଙ୍କ ମାନେ ଜବ୍ରେ ଥାଇକି ସେ ମକ୍ ଦିଅନ୍ତି।
ତ ଏମିତି ବୁଝାବୁଝି କି ତୋର କେତେ ରହିଲା ମାର୍କ, ତାର କେତେ ରହିଲା ମାର୍କ, ଏମିତି କଥା ହେଇକି ନା ଗୋଟେ ମାନେ ଏନଭାରମେଣ୍ଟ ବନିଯାଏ କି ହଁ, ସେ ରଖିଛି ଆଜି ଅଧିକ, ଏଇଟାରେ ତାର ମାର୍କ କମିଗଲା, ମୋର ଅଧିକ ମାର୍କ ଅଛି। ତ ଏଇସବୁ ମୋଟିଭେସନରୁ ହିଁ ମାନେ ହେଇଯାଏ।
କିଛି ଏମିତି ହ୍ୱାଟ୍ସଆପ୍ ଗ୍ରୁପ୍ କିଛି ବନେଇଥିଲେ?
ନାଇଁ ସାର୍, ଗ୍ରୁପ୍ କିଛି ବନେଇନୁ। ବାକି ଆମେ ଡାଇରେକ୍ଟ ଏମିତି ଚାଟ୍ରେ ପଚାରି ଦଉ କି ତୁମର ଭାଇ କେତେ ରହିଲା, କି ତୁମର ସ୍ମୃତି ମାନେ ସାଙ୍ଗ ନା ତୁମର କେତେ ରହିଲା। ଏମିତି ସାର୍ ବୁଝାବୁଝି ହେଇକି କ୍ଲିୟର ହେଇଯିବ। ମନେକର ମୋର କିଛି ଡାଉଟ୍ ରହିଲା, ମୁଁ ତାଙ୍କୁ ପଚାରିଦିଏ, ତାଙ୍କର କିଛି ଡାଉଟ୍ ରହିଲା, ସେମାନେ ମୋତେ ପଚାରି ଦିଅନ୍ତି।
ଆଚ୍ଛା, ତ କୋଉ ସବଜେକ୍ଟ ବେଶୀ ଡିଫିକଲ୍ଟ ଲାଗିଥିଲା?
ଡିଫିକଲ୍ଟ ସାର୍ ତ ସେମିତି କିଛି ନାହିଁ, କିନ୍ତୁ ସାର୍ ଜିକେ ଜିଏସ୍ ଟିକେ ଭାଷ୍ଟ ଲାଗେ, ଯେହେତୁ ତାର ଡାଇଭର୍ସ ସିଲାବସ୍ଟା, ସେଇଟା ଟିକେ ଭାଷ୍ଟ ଲାଗେ। କିନ୍ତୁ ଡିଫିକଲ୍ଟ ବୋଲି ସାର୍ କିଛି ନାହିଁ, ବାକି ଆଉ
ଯେହେତୁ ଜିକେରେ ଏକ ତ ବହୁତ ସାରା ସବଜେକ୍ଟ ଆସିଯାଉଛି, ଆମ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ସବୁ ପଢ଼ିବାକୁ ପଡ଼ିବ। ସେଥିରେ ପୁଣି ଓଡ଼ିଶାର ଅଛି, national ଅଛି, କରେଣ୍ଟ ଆଫେୟାର୍ସ ବି ଅଛି।
ସାର୍, ପୁଣି current affair ଅଛି ତା ଦେହରେ।
ତ ନ୍ୟାସନାଲ, ଇଣ୍ଟରନ୍ୟାସନାଲଠୁ ନେଇକରି ଷ୍ଟେଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ବି କଭର କରିବା ଦରକାର, କୋଉଠୁ ବି କ୍ୱେଶ୍ଚନ୍ ଆସିପାରେ। ତ ତା ପାଇଁ କେତେ ସମୟ ପଢୁଥିଲେ ଯେତେବେଳେ ଏକ୍ଜାମ, ମାନେ ଯଦି ମୁଁ କହିବି ପିକ୍ ଟାଇମ୍ରେ?
ସାର୍, ସେଇଟା ତ କହିଲେ ସାର୍, ମୁଁ ଏମିତି ବି ଟାଇମ୍ ଆସିଛି, ମୁଁ 15 ଟୁ 16 ଆୱାର ଲଗେଇ ଦେଇଛି, ମାନେ ୱିଥ୍ ଟାଇମ୍। ଆମର ସାର୍ ଲ୍ୟାପଟପ୍ରେ ନଥାଏ କି ଫୋକସ୍ ଟାଇମର, ମୁଁ ଫୋକସ୍ ଟାଇମର ସାର୍ ଅନ୍ କରିକି 15 ଟୁ 16 ଲଗେଇଛି। ଯେବେ ସାର୍ ସିଜିଏଲ୍ ପାଇଁ ପ୍ରିପେୟାର ହେଉଥିଲି 24ରେ, ମୁଁ ସେ ଟାଇମ୍ରେ ବହୁତ ପରିଶ୍ରମ କରିଥିଲି। 2025ରେ ସାର୍ ଟିକେ ସ୍ଲୋ ହେଇଗଲି, ଯେହେତୁ ମେନ୍ସରୁ ଟିକେ କଟିଗଲି, ତାପରେ 12 14 ରହିଲା। କିନ୍ତୁ ତା ପୂର୍ବରୁ ସାର୍ 15 16 କମ୍ପଲସରି, ନହେଲେ ତ ମୁଁ କିଛି କରିପାରେନି। ତାପରେ ଧୀରେ ଧୀରେ ଟାଇମ୍ ଟିକେ ସ୍ଲୋ ହେଇ ଆସିଲା। ବାକି ସାର୍ 10 ଘଣ୍ଟା କମ୍ପଲସରି, ତାଠୁ କେବେ କମ୍ ଯାଇନି ମୋର।
ତ ଡେଲି 10 ଘଣ୍ଟା ପଢୁଥିଲେ?
ଆଜ୍ଞା।
ତ ପଢିବା ପାଇଁ କିଛି ଟାଇମ୍ ଟେବୁଲ ବନେଇଥିଲେ ନା?
ଆଜ୍ଞା ସାର୍, ମୁଁ ସାର୍ ଗୋଟେ ମୋର ଡାଏରୀ ଅଛି, ମୁଁ ସେଥିରୁ ପୁରା ସକାଳୁ ମୋତେ ରାତି ଯାଏଁ ଯାହା ଯାହା ସବୁ ଟୁ do list ବନାଏ ୱିଥ୍ ଟାଇମର। ସାର୍ କୁହନ୍ତି ପିଲା କି ନାଇଁ, ଏଇ ଟାଇମରଟା ଲଗେଇଦେଲେ ନାଇଁ ଲାଗିବନି କି ହଁ, ମୁଁ ଏ ଟାଇମ୍ରେ ଏଇଟା କରିନି, ମାନେ ଗିଲ୍ଟ ଫିଲ୍ ହେବ। ସେମିତି ସାର୍ କିଛି ନାହିଁ। ତମେ ଯଦି ସାର୍ ଷ୍ଟ୍ରିକ୍ଟ ରହିବ ନିଜ ଟାଇମ୍ ଟେବୁଲ୍ ସହିତ, ସେ ଆପେ ଆପେ ଆପଣଙ୍କ ମାନେ ମେଥଡ଼ରେ ପଡ଼ିଯିବ। ତ ସାର୍ ମୁଁ ପୁରା ଟାଇମ୍ ସହିତ ଏ ମୋତେ କରିବାର ଅଛି, ମୁଁ କରିଦିଏ। ସବୁବେଳେ ତ ସାର୍ କନସିଷ୍ଟେନ୍ସି ରହିବନି, ଦିନେ ଦିନେ ଲ୍ୟାକ୍ ରୁହେ, ମାନେ ମୁଁ କିଛିଟା ଜିନିଷ କରି ବି ପାରେନି। ବାକି ଫିର୍ ବି ତା ପରଦିନକୁ ତାକୁ ରିକଭର କରିବାକୁ ଚେଷ୍ଟା କରେ ଆଉ। କିନ୍ତୁ ଟାଇମ୍ ଟେବୁଲ୍ ସାର୍ ମୁଁ ବନାଏ, ସବୁଦିନ ବନାଏ।
ତ ଡେଲି ମାନେ କାଲି କ'ଣ ପଢିବେ ଆଜିଠୁ ବନେଇ ଦେଇଥାନ୍ତି?
ଆଜ୍ଞା ସାର୍, ଆଜ୍ଞା।
ଯୋଉଥିରେ କି ପାଖାପାଖି 10 ଆୱାରର ଷ୍ଟଡି ପାଇଁ ରିଜର୍ଭ ରହେ।
ରହିଯାଏ। ଆଜ୍ଞା ସାର୍, ଆଜ୍ଞା।
ଓକେ, ତ ବହୁତ ଜଣ ଷ୍ଟୁଡେଣ୍ଟ ସେଇ ଜିନିଷରେ ଫେଲ୍ ମାରନ୍ତି, ଟାଇମ୍ ଟେବୁଲ୍ ବନାନ୍ତିନି, ରାଣ୍ଡମଲି ପଢ଼ନ୍ତି। ଯୋଉଦିନ ଇଚ୍ଛା ହେଲା ପଢ଼ିଲେ, ଯୋଉଦିନ ଇଚ୍ଛା ନାହିଁ ପଢ଼ିଲେନି। ତ ଟ୍ରାକ୍ ନ ରଖିଲେ କୋଉଠି ନା କୋଉଠି ମାନେ ଡିରେକ୍ସନ ଏପଟ ସେପଟ ହେଇଯାଏ।
ଆଜ୍ଞା ସାର୍, ଜଣା ପଡ଼ିବନି ଟାଇମଟା କୋଉ ପଟେ ପଳଉଛି।
ହଁ, ସମୟ ଯେହେତୁ 24 ଘଣ୍ଟା ସମସ୍ତଙ୍କ ପାଇଁ ସମାନ ଭଗବାନ ଦେଇଛନ୍ତି, ତ ଯଦି ଟାଇମ୍ର ହିସାବ ନ ରଖିବା, ସେ ସମୟଟା କେବେ ମିଳିବନି, ହଜିଯିବ।
ଆଜ୍ଞା ସାର୍।
ତ ଯୋଉ ପ୍ରିପାରେସନ ବେଳେ କୋଉ ବହି ସବୁ, ପୁଣି କୋଉଠୁ ବହି ଗୁଡ଼ାକ ଆଣିକିରି ପଢୁଥିଲେ?
ଫାର୍ଷ୍ଟ ସାର୍ ଯେବେ ମୁଁ ଷ୍ଟାର୍ଟ କରିଥିଲି ପଢ଼ିବା ସାର୍, କିରଣ ପବ୍ଲିସର ଆସେ। କିରଣ ପବ୍ଲିସର ମୁଁ ମ୍ୟାଥ୍ ଆଣିଥିଲି, ରିଜନିଂ ଆଣିଥିଲି, ଇଂଲିଶ ଆଣିଥିଲି। ସେଥିରେ ସବୁ PYQ ସବୁତକ ଥାଏ। ଫାର୍ଷ୍ଟ ମୁଁ PYQ strong କରିଥିଲି କି ମୋତେ ଏ ସବୁ ପଢ଼ିବାର ଅଛି, ମୁଁ ଆକୁ ସବୁ ଫିଲ୍ଟର କରିଦେଲେ ମୋତେ ସହଜ ହେବ ଆଗକୁ ଯାହା ପଢ଼ିବାର ଅଛି। ତାପରେ ସାର୍ ଆଉ ବହିର କିଛି ଏତେ ଆବଶ୍ୟକ ପଡ଼ିଲାନି। ୟୁଟ୍ୟୁବରୁ ଆଉ ମକ୍ରୁ ବହୁତ କଣ୍ଟେଣ୍ଟ ଆଭେଲେବଲ୍ ଥିଲା, ବାସ୍ ତାକୁ ହିଁ ରିଭିଜନ କଲି। ମକ୍ ଯାହା ଦିଏ ମୁଁ ସାର୍, ତାକୁ ଆନାଲିସିସ୍ କରିବା ପାଇଁ ମୋର ଇଂଲିଶର ଗୋଟେ କପି, ମ୍ୟାଥର ଗୋଟେ କପି, ରିଜନିଂର ଗୋଟେ କପି, ଜିକେ ଜିଏସ୍ର ଗୋଟେ କପି। ଆଉ ସାର୍ ଯାହା ବି ମକ୍ ଦିଏ, ତା ପରଦିନ ସକାଳୁ ମୁଁ ତାକୁ ସବୁ ବାର ବାର ଅଣ୍ଡରଲାଇନ୍ କରି କରି ରିଭିଜନ କରେ, ତାକି ମୋତେ ନେକ୍ସଟ ଟାଇମ୍ ଇଜି ହେବ ସେଗୁଡ଼ାକୁ ଜଲ୍ଦି ଜଲ୍ଦି ଗୋ ଥ୍ରୁ କରିବା ପାଇଁ। ଆଉ ସାର୍ ବହି ସେମିତି କିଛି ଆଉ ବହି କିଛି ସାର୍ କରିନି। ବାକି ସାର୍ ହଁ କହୁଛି ସାର୍, ଏବେ ସାର୍ ଯେଉଁ ଏଏସ୍ଓ ପାଇଁ ଯେଉଁ ପ୍ରିପେୟାର କରିଥିଲି, ଏପ୍ରିଲ ମାସରେ ଯେ ବାହାରିଥିଲା ଏଏସ୍ଓର, ସାର୍ ମ୍ୟାଥ୍ ରିଜନିଂ ମୋର ସିଜିଏଲ୍ ଥ୍ରୁରେ ଷ୍ଟ୍ରଙ୍ଗ ଥିଲା, ତ ସାର୍ ମୋତେ ତା ପାଇଁ କିଛି ଏକ୍ସଟ୍ରା କରିବାକୁ ପଡ଼ିନଥିଲା। ବାକି ଓଡ଼ିଆ ପାଇଁ ସାର୍, ଯେହେତୁ ଓଡ଼ିଆ ବହୁତ ଦିନ ହେଲା ଆମେ ଛାଡ଼ି ଦେଇଛେ, ତ ଓଡ଼ିଆ ପାଇଁ ସାର୍ ଟିକେ ସାର୍ ଯେଉଁ ବ୍ଲୁ କଲର୍ ସାରସ୍ୱତ ବହି ଆସୁଛି ଗୋଟେ, ମୁଁ ସେଟା ପ୍ରିପେୟାର କରିଥିଲି। ବାକି ତାର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କ ବାନିକରେ ଗୋଟେ ଏଏସ୍ଓ ଓଡ଼ିଆ ପାଇଁ ଗୋଟେ ବହି ଅଛି, ଗ୍ରୀନ୍ କଲର୍ ପ୍ରିଣ୍ଟ ଆଉଟ୍ର। ସେ ବହିଟା ମୋତେ ଆମ ରୁମ୍ ଦିଦି ଜଣେ, ସିଏ OCS mens ପାଇଁ ପ୍ରିପେୟାର ହେଉଛନ୍ତି, ସେ ମୋତେ ସେଇଟା ପ୍ରିଫର୍ କରିଥିଲେ। ସେ ବହିଟା ସାର୍ ବହୁତ ମାନେ ଫ୍ରୁଟଫୁଲ୍ ହେଇଥିଲା ମୋ ପାଇଁ। ମାନେ ସାର୍ ଏପଟେ ସବଜେକ୍ଟିଭ ପଢ଼ୁଥିଲି ସେ ସାରସ୍ୱତୀ ବ୍ଲୁ କଲର୍ ବହିରୁ, ଏପଟେ ସେ ଯେଉଁ ଏଏସ୍ଓ ଗ୍ରୀନ୍ କଲର୍ ବହିରୁ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲି। ତ ମାନେ ସାର୍ ସେ ଏଏସ୍ଓ ବହିଟା ଯେଉଁ ବନାଯାଇଛି ବାନିକର, ସେ ପୁରା ଟୁ the point Saraswat ବହି ସହିତ, ମାନେ ଯେମିତି ସାରସ୍ୱତ ବହିରେ ଥିଓରି ତାର ସେମିତି ଲାଇନ୍ ବାଇ ଲାଇନ୍ ହେଇଛି MCQ।
MCQ।
ସେଇଟା ସାର୍ ପ୍ରିପେୟାର କରିଥିଲି। ବାକି ଜିକେ ଜିଏସ୍ ସାର୍ କରିଥିଲି ତରୁଣ ଗୋଏଲ ସାର୍ଙ୍କ ଠାରୁ। ଇଂଲିଶ କରିଥିଲି, ଇଂଲିଶ ସାର୍ ଆମର ସିଜିଏଲ୍ ଥ୍ରୁରୁ ହେଇଯାଇଥିଲା ଇଂଲିଶ। ବାକି ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲି। ଆଉ ଏମିତି ସବୁ ବହି, ଆଉ କିଛି ମୁଁ ଏକ୍ସଟ୍ରା କରିନି ସାର୍, ଏତିକି।
ତ ଯେଉଁ ଏଏସ୍ଓ ପାଇଁ ଯଦି ଏଏସ୍ଓରେ ସକ୍ସେସ୍ ହେଇଛନ୍ତି, ତ ତାର ପାଇଁ କେତେ ଦିନ ଯେଉଁଟାକି ଗୋଟେ ଷ୍ଟ୍ରିକ୍ଟ ପ୍ରିପାରେସନ୍ ଟାଇମ୍ ପିରିୟଡ଼ଟା କେତେ ଦିନର ଥିଲା?
ଆଜ୍ଞା ସାର୍, କହୁଛି ସାର୍। ସାର୍, ଏପ୍ରିଲରେ ଏଏସ୍ଓ ବାହାରିଥିଲା। ଏପ୍ରିଲରେ ଏଏସ୍ଓ ବାହାରିଲା ପରେ ସେତେବେଳେ ସାର୍ ସିଜିଏଲ୍ ମୋର ଜଷ୍ଟ ସରିଥିଲା ମେନ୍ସ। ତ ଏଇଟା ସାଙ୍ଗେ ସାଙ୍ଗେ ବାହାରି ଯିବାରୁ ମୁଁ ପୁରା ମାଇଣ୍ଡଲି ପୁରା ଭାବି ଦେଇଥିଲି କି ମୁଁ ଆରି ପାଇଁ ହିଁ ପ୍ରିପେୟାର ହେବି। ତ ଟାଇମ୍ ଟେବୁଲ୍ ସେମିତି ବନେଇ ଦେଇଥିଲି, କ'ଣ କ'ଣ ପଢ଼ିବାର ଅଛି ସେମିତି ବନେଇ ଦେଇଥିଲି, କେଉଁ କେଉଁ ପ୍ଲେ ଲିଷ୍ଟ ବି ସାରିବାର ଅଛି ତାକୁ ସବୁ ବନେଇ ଦେଇଥିଲି। ଏପ୍ରିଲ ପରଠୁ ସାର୍ ଏଏସ୍ଓ ପାଇଁ ପଢ଼ୁଥିଲି। ମଝିରେ ସାର୍ ଏକ୍ଜାମ୍ ବହୁତ ପାଖରେ ଥିଲା, ପୁଣି କ'ଣ ପାଇଁ ଗୋଟେ ଡିଲେ ହେଲା ଏକ୍ଜାମ୍ ହେବାରେ। ଦୁଇଥର ବୋଧେ ହେଇଛି ନା କ'ଣ?
ଏକ୍ଜାମ୍ ଦୁଇଥର ଘୁଞ୍ଚିଛି।
ଆଜ୍ଞା ସାର୍, ଦୁଇଥର ଡିଲେ ହେଲା। ତ ସାର୍ ଟିକେ ମାନେ ମନ ଭାଙ୍ଗିଗଲା, କ'ଣ ଗୋଟେ ଏତେ ଥର ହେଲା ବେଳକୁ ପୁଣି ଡିଲେ ହେଇ ଏକ୍ଜାମ୍ ଯାଉଛି। ତାପରେ ସାର୍ ବାହାରିଥିଲା ଆମର ଏନ୍ଟିପିସି ବାହାରିଥିଲା, ମୁଁ ଏନ୍ଟିପିସି ଆପ୍ଲାଏ କରିଥିଲି। ତା ଦେହରୁ ସାର୍ ସେଇ 0.3 ମାର୍କ ନା କେତେ ଏମିତି କଟିଗଲି ପ୍ରିରୁ ହିଁ। ତାପରେ ସାର୍ ବାହାରିଥିଲା ସିଜିଏଲ୍, ପୁଣି ବାହାରିଲା ସେଇ ଟାଇମ୍ରେ ସାର୍ ସିଜିଏଲ୍ ବାହାରିଲା। ତାପରେ ସିଜିଏଲ୍ ପାଇଁ ପ୍ରିପେୟାର ହେବା ସହିତ ଏପଟେ ଏଏସ୍ଓ ଜଷ୍ଟ ଟିକେ, ଏଏସ୍ଓ ସାର୍ ମୋତେ ଖାଲି ଓଡ଼ିଆ ଟିକେ ଏକ୍ସଟ୍ରା ପଢ଼ିବାକୁ ପଡ଼ୁଥିଲା। ଓଡ଼ିଆ ହିଁ ତାର ଟିକେ ମୋତେ ଆଜ୍ଞା ସାର୍।
ଆଉ ପ୍ରାୟ କମନ୍ ଥିଲା ସବୁ ସିଲାବସ୍।
ଓଡ଼ିଆ ହିଁ ମୋତେ ଏକ୍ସଟ୍ରା, ଯେହେତୁ ତାର 100 ମାର୍କ ସେଇଟା ମାନେ, ତ ସେଇଟା ମୋତେ ଓଡ଼ିଆ ହିଁ ଏକ୍ସଟ୍ରା ପଢ଼ିବାକୁ ପଡ଼ୁଥିଲା। ଆଉ ବାକି ଯେତକ ମୁଁ ସିଜିଏଲ୍ ପାଇଁ ପଢ଼ୁଥିଲି, ତା ସହିତ ଏଗୁଡ଼ା ସବୁ ମାନେ ହେଇଯାଉଥିଲା, ରିଭିଜନ୍ କହିଲା ଭଳିଆ ଏକ ପ୍ରକାର ହେଇଯାଉଥିଲା। ତାପରେ ସାର୍ ଯେତେବେଳେ ପୁରା ନଭେମ୍ବର 9ରେ ସାର୍ ଏକ୍ଜାମ୍ ହେଲା ଏଏସ୍ଓର, ତ ସେତେବେଳେ ସାର୍ ମୋର ଥିଲା ଆର୍ଆଇ ଏକ୍ଜାମ୍ ଥିଲା, ସିଜିଏଲ୍ ଏକ୍ଜାମ୍ ଥିଲା, ସିଏଚ୍ଏସ୍ଏଲ୍ ଏକ୍ଜାମ୍ ଥିଲା। ତ ସାର୍ ଏତେ ସବୁ ଏକ୍ଜାମ୍ ଥିବାକୁ ସେମାନଙ୍କର ପ୍ରାକ୍ଟିସ୍ ସହିତ ଏଏସ୍ଓ ପାଇଁ ରିଭିଜନ୍ ହେଇଗଲା ଆଉ।
ଏ ଯୋଉ କହିଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ଯାକ କରିଥିଲେ, ଷ୍ଟାର୍ଟିଂରୁ ଆରମ୍ଭ କଲେ, ତ ସେଇଟା କେତେ ହେଲ୍ପଫୁଲ୍ ରହିଲା?
ଆଜ୍ଞା। Previous year question sir the most important କହିଲେ ଚଳେ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସାର୍ ଥରେ ପ୍ରାକ୍ଟିସ୍ କରିଦେଲେ ଆପଣ ସାର୍ ଗୋଟେ ମାନେ ପାଇଯିବେ ଡିରେକ୍ସନ୍ କି ମୋତେ ଏଇ ସବଜେକ୍ଟରୁ ଏତିକି ପଢ଼ିବାର ଅଛି, ଏ ସବଜେକ୍ଟରୁ ଏତିକି ଛାଡ଼ିବାର ଅଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପାଇଗଲେ ଆପଣ ବି ରିପିଟେସନ୍ ପାଇବେ କ୍ୱେଶ୍ଚିନ୍ର ନେକ୍ସଟ ଏକ୍ଜାମ୍ରେ। ସାର୍ ମୁଁ କହୁଛି, ଯେଉଁ ଏଏସ୍ଓ ଏକ୍ଜାମ୍ ସାର୍ ଦେଇଥିଲି, ଆମ ରୁମ୍ ଦିଦି ଯିଏ ଜଣେ, ସେ ମୋତେ ଓମାସର କ୍ୱେଶ୍ଚିନ୍ ପେପର୍ ଦେଇ ଦେଇଥିଲେ, ଓସିଏସ୍ର ଯେତକ ପିୱାଇକ୍ୟୁ ସବୁ ଦେଇ ଦେଇଥିଲେ ଓ ଏଏସ୍ଓର 2022 ଯାଏଁ ଯେତକ ସାର୍ ଏକ୍ଜାମ୍ ହେଇଛି ତାର ବି ପିୱାଇକ୍ୟୁ ମୋତେ ଦେଇଥିଲେ। ମୁଁ ସାର୍ ସେ ସବୁ ପିୱାଇକ୍ୟୁକୁ ଭଲସେ ସାରି ଦେଇଥିଲି, ପୁରା ଭଲସେ ସାରିକି ପୁରା ରିଭିଜନ୍ କରିଦେଇଥିଲି। ମାନେ ସାର୍ ନୂଆ ନୂଆ ନା ମୁଁ ଆସି ଓଡ଼ିଶା ଏକ୍ଜାମ୍କୁ ମୁଁ ନୂଆ ନୂଆ ଏଣ୍ଟ୍ରି କରିଥିଲି, ତ ମୋତେ ପୁରା ମଜା ଲାଗୁଥିଲା ତାକୁ ସବୁ ସାରିବାକୁ। ମୁଁ ସେ ପିୱାଇକ୍ୟୁ ସବୁ ସାରି ଦେଇଥିଲି। ଆଉ ବାକି ରହିଲା ଅନ୍ୟ ସବୁ ପିୱାଇକ୍ୟୁ, ଯେମିତି ସାର୍ ଏସ୍ଏସ୍ସି ପାଇଁ ମୁଁ ପଢ଼ୁଥିଲି, ତ ତା ଦ୍ୱାରା ମୋର ଜିକେ, ଜିଏସ୍, ଇଂଲିଶ ସେଗୁଡ଼ା ସବୁ ରିଭିଜନ୍ ହେଇଯାଉଥିଲା। ତ ପିୱାଇକ୍ୟୁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲେ ଚଳେ।
ପିୱାଇକ୍ୟୁଟା ଯେମିତି ହେଲେ କରିବା ଦରକାର, ଯୋଉ ବି ଏକ୍ଜାମକୁ ଯିଏ ଟାର୍ଗେଟ କରୁଛି।
କରିବାକୁ ଦରକାର, ଯେକୌଣସି exam ଆଜ୍ଞା। ଆଜ୍ଞା ସାର୍।
କାହିଁକି କ୍ୱେଶ୍ଚନ୍ କିଛି ରିପିଟ୍ ବି ହୁଏ, ନହେଲେ କନସେପ୍ଟଟା ତ ରିପିଟ୍ ହୁଏ।
ଆଜ୍ଞା ସାର୍। ତାପରେ ସାର୍ ତମେ ଯଦି ପିୱାଇକ୍ୟୁଟା କରିଥିବ ସାର୍, ସବକନସିୟସ୍ ମାଇଣ୍ଡରେ ସେଟା କନସେପ୍ଟଟା ତମର ରହିଥିବ ହିଁ। ତମେ କୋଉ ଗୋ ଥ୍ରୁରେ ଗଲେ ବି ତମେ ପାଇଯିବ ସେ ଅପସନ୍ ଏଲିମିନେଟ୍ କରିବା ପାଇଁ। ତ ପିୱାଇକ୍ୟୁଟା ବହୁତ ଇମ୍ପୋର୍ଟାଣ୍ଟ।
ତ ଯୋଉ ମକ୍ ଟେଷ୍ଟ ଆପଣ ପ୍ରାକ୍ଟିସ୍ କରୁଥିଲେ, ସେଇଟା କେତେ ହେଲ୍ପଫୁଲ୍ ରହିଲା?
ମକ୍ ଟେଷ୍ଟ ସାର୍ ବହୁତ ଇମ୍ପୋର୍ଟାଣ୍ଟ ରହିଲା। ମାନେ ସାର୍ ସେ ମୋତେ ସେପ୍ ଦେଲା ଏକ ପ୍ରକାରର। ମୁଁ ନିଜ କାପାବିଲିଟି ଜାଣିପାରିଲି କି ମୁଁ କେଉଁଥିରେ ଷ୍ଟ୍ରଙ୍ଗ ଅଛି, ମୁଁ କେଉଁଥିରେ ୱିକ୍ ଅଛି, ମୋତେ କେଉଁ ସବଜେକ୍ଟ କେତେ ସମୟ ଆହୁରି ପଢ଼ିବାର ଅଛି। ବେଳେବେଳେ ସାର୍ ବହୁତ ଭଲ ମାର୍କ ରହିଯାଏ, ବେଳେବେଳେ ସାର୍ ବହୁତ ଖରାପ ମାର୍କ ରହିଯାଏ। ତ ସେ ଖରାପ ମାର୍କ ରହିବା ନିହାତି ଜରୁରୀ, ତାକି ମୁଁ ଜାଣିପାରିବି ଯେ ମୁଁ ମୋ ଭୁଲଟା କ'ଣ। ସାର୍ ଠିକ୍ଟା ତ ସମସ୍ତେ କହିଦେବେ, କିନ୍ତୁ ଭୁଲଟା ଯଦି ନ ଜାଣିପାରିବା, ସେଇ ଭୁଲଟା ରିପିଟ୍ ହେଇଯାଉଥିବ, ମାର୍କ ରହିବାର ନାହିଁ। ତ ମକ୍ ଟେଷ୍ଟ ସାର୍ ବହୁତ
ତ ଯେକୌଣସି ଏକ୍ଜାମ ପୂର୍ବରୁ ଆମକୁ ନିଜେ ଆଗ ସେଲ୍ଫ ଇଭାଲୁଏସନ୍ କରିବା ଦରକାର।
ଆଜ୍ଞା ସାର୍, ଆଜ୍ଞା।
କାରଣ ବାରମ୍ବାର ଟେଷ୍ଟ ଦେଲେ ଜଣା ପଡ଼ିବ ଯେ ମୁଁ କୋଉ ଜାଗାରେ ୱିକ୍ ରହୁଛି, କୋଉଠି କ'ଣ ରହୁଛି।
ଆଜ୍ଞା ସାର୍।
ତ
ଆଉ ସାର୍ ମକ୍ ଟେଷ୍ଟ ଦେବାର ସାର୍ ମୁଁ ଏମିତି କରିଥିଲି, ମନେକର ସାର୍ ମୁଁ ଏଇ ଡେଟ୍ରେ ଏଇ ମକ୍ଟା ଦେଲି, ମୁଁ ୱିଥ୍ ଡେଟ୍ ୱିଥ୍ ମୁଁ ସାର୍ ଦୁଇ ତିନିଟା ପ୍ଲାଟଫର୍ମରୁ ମକ୍ ଦେଉଥିଲି। ତ ସାର୍ ତାଙ୍କ ପ୍ଲାଟଫର୍ମ ନାଁ ଆଉ ତାଙ୍କ କେଉଁ ଡେଟ୍ରେ ଦେଉଛି ଆଉ କେତେ ମାର୍କ ରହିଲା, ମୁଁ ସବୁଦିନ କପି ଲେଖୁଥିଲି ସେଇଟା।
ଗୋଟେ ଖାତାରେ ଲେଖିକି ରଖୁଥିଲେ।
ତାକି ମୋତେ ଜଣା ପଡ଼ିବ କି ମୋର ସାର୍ ଇନକ୍ରିଜ୍ ହେଉଛି ନା ଡିକ୍ରିଜ୍ ହେଉଛି, ମୁଁ କେତେ କେଉଁଥିରେ ବଢୁଛି। ତ ସେଇଟା ସାର୍ କରିଥିଲି ମୁଁ mock ପାଇଁ।
ତାମାନେ ଆପଣ ଯୋଉ ପଢୁଥିଲେ ଡେଲି ଡେଲି, ତାକୁ ଗୋଟେ ଖାତାରେ ବି ଲେଖିକି ରଖୁଥିଲେ, ମୁଁ କ'ଣ କେତେ ସମୟ ପଢିଲି, କେତେ ସମୟ କ'ଣ, ଆଜି କେତେ ମାର୍କ ରହିଲା, ସବୁ ଡିଟେଲ୍ସ।
ସାର୍, ଅଛି ଏବେ ବି ସେ କପି ମୋ ପାଖରେ। ମାର୍କ ରହିଲା।
ମୁଁ ବି କ୍ଲାସରେ ଯାଇକି ଷ୍ଟୁଡେଣ୍ଟସ୍ ମାନଙ୍କୁ କୁହେ କି ଟାଇମ୍ ଟେବୁଲ ବନାଅ ଆଉ ତା ଭିତରୁ ତମର ପାଠ ପଢା ସମୟ ତକୁ ଲେଖିକି ରଖ। କେତେଟାରୁ କେତେଟା ପଢିଲ, କୋଉ ସବଜେକ୍ଟ, କୋଉ ଟପିକ, କେତେଟା କ୍ୱେଶ୍ଚନ୍ସ କଲ, ସୋ that ଗୋଟେ ଟ୍ରାକ୍ ରହିବ ଯେ ହଁ, ମୁଁ ଆଜି ଗୋଟେ ଦିନରେ 100ଟା କ୍ୱେଶ୍ଚନ୍ କଲି କି 200 କଲି କି 300 କ୍ୱେଶ୍ଚନ୍ କଲି।
ତାପରେ ସାର୍ ସେଇଟା ସବୁଦିନ କଣ୍ଟିନ୍ୟୁଅସ୍ ହେଲେ ଗୋଟେ କନଫିଡେନ୍ସ ବୁଷ୍ଟ ହେଇକି ରହିବ କି ନାଇଁ, ମୁଁ ଠିକ ବାଟରେ ଅଛି, ମୁଁ ମୋ ପାଥ ଏପଟ ସେପଟ ହବାର ନାହିଁ, ସେଇଟା ଆଉ।
ସୋ ଦିନକୁ ଯଦି ଆମେ କାଉଣ୍ଟ କରିବା, ଏମସିକ୍ୟୁ କେତେଟା ଖଣ୍ଡେ କରୁଥିଲେ, ମାନେ ଯଦି ନମ୍ବରରେ କହିବା?
ସାର୍ ମୁଁ ମକ୍ Test sir ଦିଏ, ଦିନକୁ ଦୁଇଟା ଦିଏ।
Average.
ପ୍ରଥମେ ସକାଳୁ ଗୋଟେ ଦେଇଦିଏ ସବୁ ଆନାଲିସିସ୍ ସରିଲା ପରେ, ଆଉ ଗୋଟେ ରାତିକୁ ଦିଏ। ମକ୍ ଟେଷ୍ଟ ତ ସାର୍ ଦେଖିକି ଏମିତି ଗଲେ ତା ଦେହରେ ସାର୍ ସେଇ 150 200 କୋଶ୍ଚିନ୍ ରହୁଛି। ତାପରେ ସାର୍ ନିଜେ ପିୱାଇକ୍ୟୁ ସଲ୍ଭ କରେ, ତ ଆରାଉଣ୍ଡ ସେଇ 150 ପାଖାପାଖି ଏମସିକ୍ୟୁ ତ ଏବୋଭ ହେଉଥିବ, ଏବୋଭ ସାର୍ ହେଉଥିବ। 150 କ'ଣ ସାର୍, 300 ହିଁ ଏମସିକ୍ୟୁ ଧରନ୍ତୁ, କାହିଁକିନା ସିଏ 150, ଏ 150 ହେଇକି 300।
300।
ଆଉ ତାପରେ ଏମସିକ୍ୟୁ ଆମେ ନିଜେ ପ୍ରାକ୍ଟିସ୍ କରୁଛୁ, ପୁଣି ସାର୍ ସେକ୍ସନାଲ ମକ୍ ଅଛି, ବହୁତ ସାର୍ ହେଇଯାଏ, 300 ହେଇଯାଏ।
ସୋ ଦିନକୁ ଆରାଉଣ୍ଡ 300 ପ୍ଲସ୍ MCQ practice କରୁଥିଲେ।
Above, ଆଜ୍ଞା ସାର୍।
ଯୋଉଟାକି କରିବା କଥା ବି, ଯିଏ ବି ପ୍ରିପେୟାର ହେଉଛନ୍ତି, ଅବଜେକ୍ଟିଭ ଏକ୍ଜାମିନେସନ ମାନେ ତାକୁ ଯେତେ ଅଧିକାରୁ ଅଧିକା MCQ practice କରିବା ଦରକାର, କାହିଁକିନା ଏକ୍ଜାମରେ ତ ସେ MCQ ହିଁ ଦେବାକୁ ପଡ଼ିବ।
MCQ
ତ ଏଇ ଯୋଉ ଟାଇମ୍ ଟେବୁଲ ବନେଇକି ଥିଲେ, ତାକୁ ଷ୍ଟ୍ରିକ୍ଟଲି ପଢୁଥିଲେ, ଡିଷ୍ଟ୍ରାକ୍ସନ କେବେ ଆସିନି?
ସାର୍, କମ୍ପିଟେଟିଭ୍ ଲାଇନ୍ ମାନେ ହିଁ ସାର୍ ଡିଷ୍ଟ୍ରାକ୍ସନ୍। ମାନେ ଆପଣ ସାର୍, ମାନେ ସାର୍ କହନ୍ତି ଯେଉଁ କଏନ୍ର ଦୁଇଟା ସାଇଡ଼୍ କହିଲେ ବି ଚଳେ। ସାର୍, ଆପଣ କେମିତି ତାକୁ ନିଜେ ମ୍ୟାନେଜ୍ କରିପାରୁଛନ୍ତି? ସାର୍, ମୁଁ ଫୋନ୍ ଯେତେବେଳେ ସାର୍ ଫାଷ୍ଟ ଭୁବନେଶ୍ୱର ଆସିଥିଲି, ମୋର ସାର୍ ଘରେ ଲ୍ୟାପଟପ୍ ଦେଇ ଦେଇଥିଲି ସାଙ୍ଗେ ସାଙ୍ଗେ। ତ ମୁଁ ଆଉ ଫୋନ୍ ରଖିନଥିଲି, ଫୋନ୍ ଘରକୁ ପଠେଇ ଦେଇଥିଲି ପୁରା। ମୋ ସାଙ୍ଗ, ଆମ ରୁମମେଟ୍ସ ପାଖ ଦିଦି, ତାଙ୍କ ଫୋନ୍ ଘରେ କଥା ହୁଏ। ତାଙ୍କରି ଫୋନ୍ରେ ଯାହା କାମ ପଡ଼େ, ମୁଁ ତାଙ୍କରି ଫୋନ୍ରେ ହିଁ ଘରେ କଥା ହୁଏ। ବାକି ଲ୍ୟାପଟପ୍ରେ ସବୁ କାମ ମୋର, କ୍ଲାସ୍ କରେ, ମକ୍ ଦିଏ।
ଆଚ୍ଛା, ଫୋନ୍ ନଥିଲା ଆପଣଙ୍କ?
ନା। ସାର୍, ମୁଁ ଫୋନ୍ ରଖିନଥିଲି।
ତାମାନେ ସୋସିଆଲ ମିଡିଆ ବି ନଥିବ?
ନା ସାର୍, ନଥିଲା। ମାନେ ସାର୍, +3 ବେଳେ ଟିକେ ଟିକେ ବ୍ୟବହାର କରୁଥିଲି, କିନ୍ତୁ +3 ପରେ ଯୋଉ ବାହାରକୁ ଆସିଲି, ଭୁବନେଶ୍ୱରକୁ ଆସିଗଲି, ଆଉ ସାର୍ ମୁଁ ଫୋନ୍ ରଖିନଥିଲି, ଫୋନ୍ ଦେଇ ଦେଇଥିଲି ଘରକୁ।
ନିଜେ ଡିସାଇଡ୍ କଲେ ନା ଘର ଲୋକ କହିଲେ?
ନାଇଁ। ନାଇଁ ସାର୍, ଘରେ ବହୁତ ବାଧ୍ୟ କରନ୍ତି, ତୁ ଫୋନ୍ ରଖ, ଫୋନ୍ ରଖ, ଆମେ କଥା ହେବାକୁ ହଇରାଣ ହେଉଛୁ। ଘରୁ ବହୁତ କଲ୍ ଆସିଯାଏ ନା, ତ ସେମାନେ ବି, ତାଙ୍କର ବି ନିଜ ପ୍ରେସର ଅଛି ନା, ସେମାନେ ମୋ ପାଇଁ କେତେ ପ୍ରେସର ମାନେ ନେବେ। ତ ମୁଁ କୁହେ କି ତମେ ଏତେ ଫୋନ୍ କର ନା, ଯେହେତୁ ତାଙ୍କ ଫୋନ୍, ସେମାନେ ହଇରାଣ ହେବେ। କିନ୍ତୁ ଘରେ କୁହନ୍ତି କି ତୁ ଫୋନ୍ ରଖ, କିଛି ଆବଶ୍ୟକ ନାହିଁ ଦବା, ଆମେ ଜାଣିଛୁ ତୁ ପଢ଼ିବୁ। କିନ୍ତୁ ମୁଁ କହିଲି, ନା ନା ନା, ମୋର ସେ ଟିକେ ବି ମୋର ଦରକାର ନାହିଁ, ତମେ ରଖ ତମ ଫୋନ୍। ମୁଁ ମୋ ଲାପଟପ୍ ରଖେ ବାସ୍, କ୍ଲାସ୍ କରେ, ଲାଇବ୍ରେରୀ ଯାଏ, ସେତିକି, ଆଉ ଫୋନ୍ ରଖିନଥିଲି।
ତାମାନେ ଫୋନ୍ ଆଉ ସୋସିଆଲ ମିଡିଆ ନାହିଁ ତ ଦିନକୁ ଆଜିକା ଡେଟ୍ରେ ଗୋଟେ ଇଫେକ୍ଟିଭଲି 2 ଘଣ୍ଟା ଖଣ୍ଡେ ଟାଇମ୍ ଆପଣଙ୍କର ଏଠି ବଞ୍ଚିଲା।
ଆଜ୍ଞା ସାର୍।
କାହିଁକିନା ଗୋଟେ ସ୍କ୍ରିନ୍ ଟାଇମ୍ ଯଦି ଦେଖିବେ, ଆଜିକା ଡେଟ୍ରେ ଆଭରେଜ ପାଖାପାଖି 2 ଘଣ୍ଟା ସମସ୍ତଙ୍କର ସ୍କ୍ରିନ୍ ଟାଇମ୍ ଏବଭ ଯାଉଛି ନା କମ୍ ନାହିଁ?
ଏବେ ସାର୍ ଏଠି ହେଇଗଲା ପରେ ବି ମୁଁ ଦେଖୁଛି, ମୁଁ ବି ୟୁଜ୍ କରୁଛି, ତ ମୁଁ ବି ଜାଣିଛି ସାର୍, ବହୁତ ସ୍କ୍ରିନ୍ ଟାଇମ୍ ପଳଉଛି ଫୋନ୍ରେ।
ରିଲ୍ସ ଫିଲ୍ସ ଦେଖିକିରି ଗୋଟେ ପଳଉଛି।
ଆଜ୍ଞା।
ଓକେ, ତ ଗୋଟେ ରାପିଡ ଫାୟାର ମୁଁ ପଚାରିବି, ମତେ ଖାଲି ଗୋଟେ ଗୋଟେ, ମାନେ ଦିଟା ଅପସନରୁ ଗୋଟେ ଚୁଜ୍ କରିବେ।
ଆଜ୍ଞା ସାର୍।
ଅନଲାଇନ୍ ନା offline?
Online.
And early morning study ନା late night study?
Sir, both.
ଯୋଉଟା ବି।
ଆଜ୍ଞା ସାର୍।
ସୋ କୋଚିଂ ନା ସେଲ୍ଫ ଷ୍ଟଡି?
Self study.
ଯେଉଁ ଅପକମିଂ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ପ୍ରିପେୟାର ହେଉଛନ୍ତି, you are fortunate enough କି ଜଷ୍ଟ ତୁମର 23ରେ ସରିଲା, ତୁମେ 24ରୁ ପ୍ରିପାରେସନ୍ ଷ୍ଟାର୍ଟ କଲ ଆଣ୍ଡ ବର୍ଷେ ଭିତରେ ହେଇଗଲା ଚାକିରି। କିନ୍ତୁ ବହୁତ ଜଣ ଷ୍ଟୁଡେଣ୍ଟସ୍ଙ୍କର ହୁଏନି। ତାର ବହୁତ ସାରା ରିଜନ୍ ଅଛି। କିଛି ଷ୍ଟୁଡେଣ୍ଟସ୍ଙ୍କର, କାହିଁକିନା ଲାଷ୍ଟ 15 ବର୍ଷ ହେଲାଣି ମୁଁ ଏଇ କୋଚିଂ ଇଣ୍ଡଷ୍ଟ୍ରିରେ ଅଛି ଆଣ୍ଡ ମୁଁ ଦେଖୁଛି କିଛି ଷ୍ଟୁଡେଣ୍ଟଙ୍କର କ୍ୱିକଲି ହେଇଯାଏ, ଯେମିତି ଆପଣଙ୍କର ହେଇଛି। କାହାର କାହାକୁ 2 ବର୍ଷ ଲାଗୁଛି, କାହାକୁ 3 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ବି ସମୟ ଲାଗୁଛି। ଆଉ କିଛି ଷ୍ଟୁଡେଣ୍ଟ ସେମାନେ ଡେଭିଏଟ୍ ହେଇଯାଆନ୍ତି। ପ୍ରିପାରେସନ୍ ଆରମ୍ଭ କଲେ, 6 ମାସ ଭିତରେ ଡିମୋଟିଭେଟ୍ ହେଇଗଲେ, ନା ମୋ ଦ୍ୱାରା ହେଇପାରିବନି, ଡରିଯାଆନ୍ତି, ଏସବୁ ଜିନିଷ ହୁଏ। ସୋ ମୋ ହିସାବରେ ମୁଁ ଭାବେ ଯେ ଯଦି ଜଣେ, because you are self motivated, ଯିଏ ମୋବାଇଲ ଫୋନ୍ ଆଜିକା ଡେଟ୍ରେ ନ ରଖିପାରୁଛି ମାନେ ଆଉ ମାନେ you R ultra ଲେଭେଲରେ ସେଲ୍ଫ ମୋଟିଭେଟେଡ୍। ତ ସମସ୍ତଙ୍କର ସେଇ କଣ୍ଟ୍ରୋଲ, ସେଇ କାପାସିଟି ନାହିଁ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଜେ ସେଲ୍ଫ ମୋଟିଭେଟେଡ୍ ସେତିକି ଲେଭେଲ ପର୍ଯ୍ୟନ୍ତ ହେଇପାରନ୍ତିନି, ତାଙ୍କୁ ଗୋଟେ ମେଣ୍ଟରର ଆବଶ୍ୟକ ଥାଏ। ତ ମେଣ୍ଟର ରହିଲେ କ'ଣ, ଟିକେ ତାଙ୍କୁ ବତେଇଦେବ, ଏମିତି ପଢ଼ିବୁ, ସେମିତି ପଢ଼ିବୁ। ସମସ୍ତେ ସବୁ ଜିନିଷ କ୍ୟାପେବଲ୍ ହେଇପାରନ୍ତିନି। ତ ସେଇ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆକ୍ଚୁଆଲି ଦରକାର ପଡ଼େ ଯେ ଗୋଟେ କୋଚିଂ ପ୍ଲାଟଫର୍ମ ହେଲେ ତାଙ୍କୁ କିଛି ଟିଚର୍ସ ମାନେ ସେଠି ଗାଇଡ଼ କରିବେ ଯେ କର। ମେ ବି ଅନଲାଇନ୍, ଅଫଲାଇନ୍। ଆଜିକାଲି ଅନଲାଇନ୍ ତ ବହୁତ ଶସ୍ତା।
ଆଜ୍ଞା ସାର୍।
ବହୁତ ଶସ୍ତାରେ ମିଳୁଛି, ଘରେ ବସିକିରି ପଢ଼ିବେ। ଏଗେନ୍ ପିଲା ଅଛନ୍ତି ଅନଲାଇନ୍ରେ ପରଚେସ୍ କରୁଛନ୍ତି, ଆମର ବି ଅନଲାଇନ୍ କୋର୍ସ ଦିଆହେଉଛି, ଆମେ ଚେକ୍ କରୁ। ତା ଭିତରୁ ବହୁତ ପିଲା ମାସେ ପରେ ଆଉ ଡ୍ରପ୍, ମାନେ ସେ ଭିଡ଼ିଓ ଆଉ ଦେଖନ୍ତିନି କି କ୍ଲାସ୍ କରନ୍ତିନି। ଆଣ୍ଡ ଫିଜିକାଲ କୋଚିଂ ସେଣ୍ଟରରେ କ'ଣ ହୁଏ, ଯେହେତୁ ଟିଚର ସାମ୍ନାରେ ଥାଆନ୍ତି, ଗାଳି ଫାଳି କରନ୍ତି, ଗୋଟେ ପ୍ରେସର କ୍ରିଏଟ୍ କରନ୍ତି।
ଗୋଟେ ଏନଭାୟରମେଣ୍ଟ
ଗୋଟେ ଏନଭାୟରମେଣ୍ଟ ବି ମିଳିଯାଏ, ବେଳେବେଳେ ପିଲା ମୋଟିଭେଟ୍ ହେଇକିରି କରନ୍ତି। ତ ମୋ ହିସାବରେ ଯିଏ ଯାହାକୁ ଯେଉଁ ଭଳିଆ ଆବଶ୍ୟକ, ସେ ସେଭଳିଆ ଚୁଜ୍ କରିବା କଥା।
ଆଜ୍ଞା ସାର୍, ଆଜ୍ଞା।
ଆଣ୍ଡ ଏଇ ଯେଉଁ ପିଲାମାନଙ୍କର ଡିମୋଟିଭେଟ୍ ହେଉଛନ୍ତି କିମ୍ବା ମଝିରେ ଡେଭିଏଟ୍ ହେଇଯାଉଛନ୍ତି, କନଫିଡେନ୍ସ ଲୁଜ୍ କରିଯାଉଛନ୍ତି, କ'ଣ ତାଙ୍କ ପାଇଁ ଆଡ଼ଭାଇସ୍ ରହିବ?
ମୁଁ ତ ସାର୍ ଏତିକି କହିବି, ଆପଣ ସାର୍ ପରିଶ୍ରମ ଯେଉଁ ପଟେ ବି କରିଥାନ୍ତୁ, ଯେମିତି ବି କରିଥାନ୍ତୁ, ଯଦି ଆପଣ ପୁରା strictly 6 to 7 months, ଆରେ 6 to 7 month enough, 6 to 7 month, କିନ୍ତୁ ଆପଣ ଏମିତି ପରିଶ୍ରମ କରିଥିବେ ଯେ ଆପଣଙ୍କୁ ଲାଗୁଥିବ କି ହଁ, ମୁଁ କିଛି କରିଛି, ତ ଭଗବାନ ଆପଣଙ୍କୁ ଯେଉଁ ପଟେ ବି ହଉ ସକ୍ସେସ୍ ନିହାତି ଦେବେ। ମୁଁ ସାର୍ CGL ପାଇଁ ବହୁତ ଲାଗିଥିଲି। ସେଇଟା ଅବଶ୍ୟ ମୋର, ମୁଁ ତାକୁ ଫେଲୁଅର୍ କହିବିନି, ସେ ଗୋଟେ ଲେସନ୍ ହିଁ ମୋ ପାଇଁକା କହିଲେ ତ ସାର୍।
First exam, okay.
ଆଜ୍ଞା ସାର୍, ତ ସେଇଟାରୁ ମୁଁ ବହୁତ କିଛି ଶିଖିଥିଲି କି ମୋତେ ମାନେ ମୁଁ ସାର୍ ନିଜକୁ ମ୍ୟାନେଜ୍ କରିବା ଶିଖିଲି, ନିଜକୁ କଣ୍ଟ୍ରୋଲ କରିବା ଶିଖିଲି ସାର୍।
ତ ସେଟାରୁ ମୁଁ ବହୁତ କିଛି ଶିଖିଛି। ତ ସେମିତି କହିବି କି ଆପଣମାନେ ମାନେ ଯଦି ପରିଶ୍ରମ କରୁଛନ୍ତି, ଭଗବାନ ଆପଣଙ୍କ ପରିଶ୍ରମ କେବେ ବୃଥା ଯିବେନି। ତାପରେ ହେଉଛି ସାର୍, ନିଜ ଉପରେ ସବୁବେଳେ କନଫିଡେନ୍ସ ରଖିବେ, କେବେ ବି ନେଗେଟିଭ୍ ଥଟ୍ ସାର୍ ଆସିବାକୁ ଦେବେନି। ସାର୍, ଯେହେତୁ ଆମେ କମ୍ପିଟେଟିଭ୍ ଲାଇନ୍ରେ ଅଛି, ମୁଁ କହିବା ହୁଏତ ମୋର ହେଇଯାଇଛି ବୋଲି ମୁଁ ସହଜ, କିନ୍ତୁ ସାର୍ ନେଗେଟିଭ୍ ଥଟ୍ସ ବହୁତ ଆସିବ। କିନ୍ତୁ ଆମେ ତ ସାର୍ ଭାବିଲେ କିଛି କରିପାରିବାନି, ଓଭର ଥିଙ୍କିଂ କରି କେହି କିଛି ଯାଇ କରିପାରି ନାହିଁ। ତ ଭାବିବା ସମୟଟା ବି ଯଦି ମାନେ ଆମେ ସାର୍ ଏତେ ପରିଶ୍ରମ କରିବା, ଭାବିବାକୁ ସମୟ ହିଁ ନଥିବ। ଲାଇବ୍ରେରୀ ଯାଅ, ରୁମ୍ରେ ପଢ଼, କିଛି ବି କର, କିନ୍ତୁ ଭାବିବାକୁ ହିଁ ସମୟ ଦିଅନି। କାହିଁକିନା ଅଧା ପିଲା ଭାବି ଭାବି ହିଁ ଡିପ୍ରେସ୍ ହେଇଯାଉଛନ୍ତି, ତାର ହେଇଗଲା, ମୋର କାହିଁ ହୁଏନି? ସାର୍, ଟାଇମ୍ର କଥା ହୁଏ ତ ତା ଟାଇମ୍ ସେ ସେମିତି ପରିଶ୍ରମ କରିଛି ବୋଲି ତାକୁ ହେଇଗଲା। ଲକ୍ ଫ୍ୟାକ୍ଟର ବି ଗୋଟେ କରୁଛି। ତ ସାର୍, ଭାବିବାକୁ ହିଁ ସମୟ ଦିଅନ୍ତୁନି। ଯେତେବେଳେ ବି ଭାବନା ମୁଣ୍ଡକୁ ଆସୁଛି ଖରାପ କଥା କି କିଛି ବି, ଘର ପ୍ରେସର, ପଇସା ପ୍ରେସର, ଇନ୍ସୁରାନ୍ସ, ମାନେ ସାର୍ ଯାହା ବି ଇକୋନୋମିକାଲ ପ୍ରେସର ଆସୁଛି, ସେ ଟାଇମ୍ରେ ମାଇଣ୍ଡକୁ ଷ୍ଟେବଲ୍ ରଖନ୍ତୁ କି ନାଇଁ। କାହିଁକିନା ଆପଣଙ୍କୁ ନିଜକୁ ନିଜେ ଯେତିକି ସମ୍ଭାଳି ପାରିବେ, ଆମକୁ ସେମିତି କେହି ସମ୍ଭାଳି ପାରିବନି। ସେଇ ଟାଇମ୍ରେ ଆପଣ ଯଦି ନିଜକୁ କଣ୍ଟ୍ରୋଲ କରିକି ପଢ଼ାରେ ମନ ଲଗେଇଦେଲେ, ସେଇଟା ଫ୍ରୁଟଫୁଲ୍ ପରେ ହେବ। କିନ୍ତୁ ସାର୍, ସମୟ ତ ଲାଗିବ, ଇନଷ୍ଟାଣ୍ଟ ତ କିଛି ମିଳିବନି। ସମୟ ଲାଗିବ, ସେଇଟା ଦେଢ଼ ବର୍ଷ ହଉ, 2 ବର୍ଷ ହଉ, 5 ବର୍ଷ ହଉ, କିନ୍ତୁ ନିଶ୍ଚିତ ହବ। ନିଜ ଉପରେ କନଫିଡେନ୍ସ ରଖିବେ ଆଉ କର୍ମ ଉପରେ କନଫିଡେନ୍ସ ରଖିବେ, ଆଉ ଭଗବାନ ତ ଅଛନ୍ତି ଆଉ।
ଗୋଟେ ବଢ଼ିଆ କଥା କହିଲେ, ଯଦି ଜଣେ ଷ୍ଟିକ୍ ଟୁ the ଗୋଲ୍ ରହିଲା ଯେ ନାଇଁ, ମୋତେ ଯାହାହେଲେ ଚାକିରି କରିବାର ଅଛି, ହବ।
ଅଛି। ଆଜ୍ଞା ସାର୍।
ମୁଁ ବହୁତ ଷ୍ଟୁଡେଣ୍ଟକୁ ଦେଖିଛି। ଆପଣଙ୍କର ତ ଏଥିରେ ଜଷ୍ଟ ଦୁଇଟା ଏକ୍ଜାମ ଯଦି ଆମେ କହିବା ଫେଲୁଅରର ବୋଲି, କନଷ୍ଟାଣ୍ଟ ଫେଲୁଅର ଅଛନ୍ତି, ମାନେ 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ କୋଉ ଗୋଟେ ଏକ୍ଜାମ ହଉନି କିମ୍ବା ଏମିତି ମେନ୍ସରେ କଟି ଯାଉଛନ୍ତି, ଇଣ୍ଟରଭ୍ୟୁରେ କଟୁଛନ୍ତି। ସେଇଭଳିଆ ହେଇକିରି ବି ଯିଏ ଷ୍ଟିକ୍ କରିଛନ୍ତି, ସେମାନେ ଦିନେ ନା ଦିନେ ଆଚିଭ୍ କରିଛନ୍ତି। ଆଉ ତାପରେ ଏମିତି ବି ହେଇଛି, ଗୋଟେ ଟାଇମ୍ରେ ମଲ୍ଟିପୁଲ୍ ଜବ୍ସ ହେଇଛି। ମୋତେ ଲାଗୁଛି ଯେ ଆପଣ ଏବେ ନେକ୍ସଟ ଯୋଉ ଯୋଉ ଏକ୍ଜାମ ଗୁଡ଼ାକ ଦେଇଥିବେ ଆ ଭିତରେ କିମ୍ବା ଆଗକୁ ଦେବେ, ହୁଏତ ସେସବୁ ଜିନିଷ କ୍ରାକ୍ ହେଇଯିବ।
ରିସେଣ୍ଟ ଯାହା ଯାହା ସବୁ ଦେଇଛି, ତାର ସବୁ ପ୍ରି କ୍ୱାଲିଫାଏଡ୍ ହେଇକି ଅଛି।
ତ ସେସବୁ ବି ହେଇଯିବ।
ଆଜ୍ଞା ସାର୍, ମେନ୍ସ ବି ଅଛି, ଆଉ ଏବେ 18-19 ତାରିଖରେ ମେନ୍ସ ଅଛି ସିଜିଏଲ୍ର। ତ ସାର୍, ଗୋଟେ ମାନେ ଟାଇମ୍ ଆସେ କି ଆପଣଙ୍କର ଗୋଟେ ଏକ୍ସେଲେନ୍ସ ଆସିଯାଏ ମାନେ ପଢ଼ିବାରେ, ତ ତାପରେ ସବୁ ଏକ୍ଜାମ୍ ହିଁ ଇଜି ଲାଗିବ। ବାକି ସେ ଯାଏ ନିଜକୁ ପେସେନ୍ସ ସହିତ ରଖିବାର ଅଛି।
ରଖିବାର ଅଛି। ମୁଁ ତାକୁ କ୍ଲାସ୍ରେ ଗଲେ ପିଲାଙ୍କୁ ବି କୁହେ, ମୁଁ ତାକୁ ଡିଭାଇଡ୍ କରିଦିଅ ପାର୍ଟ ପାର୍ଟ କରି, ଛୋଟ ଛୋଟ ଗୋଟେ ଟପିକ୍। ଧରନ୍ତୁ ଆପ୍ଟିଟ୍ୟୁଡ୍ର ଏବେ ଧରନ୍ତୁ ପରସେଣ୍ଟେଜ। ପରସେଣ୍ଟେଜରେ ମୁଁ ଆଗ ମାଷ୍ଟରୀ କରିବି। କେମିତି ମାଷ୍ଟରୀ ହେବ? ଯେତେ ଅଧିକା ମୁଁ କ୍ୱେଶ୍ଚନ୍ସ କରିବି। ନମ୍ବର ଅଫ୍ କ୍ୱେଶ୍ଚନ୍ସ ଆମେ ବୁକ୍ସରୁ ହଉ, ଅନଲାଇନ୍ରୁ ହଉ, ଟେଷ୍ଟ ଥ୍ରୁରେ ହଉ, ଆମେ ପରସେଣ୍ଟେଜରେ ଯଦି 400 500 କ୍ୱେଶ୍ଚନ୍ସ କରିଦେବା ଖାଲି ଗୋଟେ ଟପିକ୍ର, ଆମକୁ ଆଉ ସେଇ ଟପିକ୍ରୁ ଯାହା କ୍ୱେଶ୍ଚନ୍ସ ଆସିବ, ଆଉ ସେଇଟା ଡିଫିକଲ୍ଟ ଲାଗିବନି।
ଆଜ୍ଞା, ମୁଁ ସାର୍ ଏଇଠି ଗୋଟେ କଥା କହିବି ସାର୍। ମୁଁ ସାର୍ ଗୋଟେ ୟୁଟ୍ୟୁବରେ ଗୋଟେ ସର୍ଟସ୍ ଦେଖିଥିଲି ଏମିତି। ସେ ସାର୍ ଜଣେ କହିଥିଲେ କି ଆପଣ ଯେହେତୁ ଏକ୍ଜାମ୍ ଦେବେ MCQ, ତ ଯେତେରୁ ଯେତେ ପାରିବେ MCQ ହିଁ ପ୍ରାକ୍ଟିସ୍ କରନ୍ତୁ। ଆମେ କ'ଣ କରେ, ବେଶୀ ଥିଓରି ଥିଓରି ପଢ଼ି ପଢ଼ି ଯାଏ ଆଉ ସମୟଟା ସେଥିରେ ସାରିଦିଏ। ତ ଆମର ତ କୋଶ୍ଚିନ୍ରେ ଥିଓରି ଆସିବ ନା, ଆମେ ତ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଉନି ଏବେ, ଆମେ ସବୁ MCQ ବେସ୍ ହିଁ ଦେଉଛେ। ଯେତେରୁ ଯେତେ ପାରିବେ MCQ practice କରିବେ, ତ ସେଇଟା ଏକ୍ଜାମ୍ରେ ଆମକୁ ଫ୍ଲୁଏନ୍ସି ଦେବ କରିବାରେ।
ଏକ୍ଜାକ୍ଟଲି। ତ ଗୋଟେ ଗୋଟେ ଟପିକ୍ ଉପରେ ଯେତେବେଳେ ଅଧିକାରୁ ଅଧିକା ପ୍ରାକ୍ଟିସ୍ କରିବା, ଆମର ମାଷ୍ଟରୀ ଆସିଯିବ, ଗୋଟେ ଲେଭେଲ ହେଇଗଲା, ତାପରେ ସବୁ ଯାକ କ୍ୱେଶ୍ଚନ୍ ଜାଣିଲା ଭଳିଆ ଲାଗିବ।
ଆଜ୍ଞା ସାର୍, ଆଜ୍ଞା।
ପରୀକ୍ଷାରେ ଯୋଉଟା ଦେଖିବାରେ ଏଇଟା ନୋନ୍ କ୍ୱେଶ୍ଚନ୍ ବାସ୍, ସେଇଠି ହେଲେ ସିଲେକ୍ସନ୍ ହେଇଯିବ।
ପଏଣ୍ଟ ଲାଗିବ ସବୁ। ଆଜ୍ଞା ସାର୍।
ତ ଆଗକୁ କ'ଣ ପ୍ଲାନିଂ ଅଛି, ନା ଏଇ ଚାକିରି କରିକିରି ଏଇଠି ସେଟେଲ୍ ଡାଉନ୍ ହେବେ?
ସାର୍, ସେଟେଲ୍ ଡାଉନ୍ ତ କେତେବେଳେ ସାର୍ ଲାଗିବନି। ଯେତେ ଯାହା କଲେ ବି ସବୁବେଳେ ଡିଜାୟାର ହିଁ ରହିବ। ମୁଁ ସାର୍ ଫାଷ୍ଟ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ମୁଁ ସାର୍ ସେବେ ବର୍ଷେ ପରି UPSC ପାଇଁ ହିଁ ପଢ଼ୁଥିଲି ନିଜେ ସାର୍। ୟୁଟ୍ୟୁବରୁ କ୍ଲାସ୍ କରିକି, ନୋଟ୍ସ ବନେଇକି ନିଜେ ହିଁ ସାର୍ ପଢ଼ୁଥିଲି ୟୁଟ୍ୟୁବରୁ। ତାପରେ ସାର୍ ଫ୍ୟାମିଲି ପ୍ରେସର ଟିକେ ଆସିଲା, ଇକୋନୋମିକାଲ ପ୍ରେସର ବି ଟିକେ ଆସିଲା, ତ ସାର୍ ତାପରେ ୟୁପିଏସ୍ସିକୁ ଗିଭ୍ ଅପ୍ କରିକି ଏସ୍ଏସ୍ସିକୁ ଆସିଯାଇଥିଲି। ତ ଏବେ ଭାବୁଛି ଏଇଠି ରହିକି ଏଇ ଜବ୍ରେ ମାନେ ନେଇ ସାରିକି ପଢ଼ିବି, ପଢ଼ା କଣ୍ଟିନ୍ୟୁ ରଖିବି ଆଗକୁ ଆଉ।
UPSC ପ୍ରିପାରେସନଟା ଏବେ ଆରମ୍ଭ ହବ?
ଆଜ୍ଞା ସାର୍, ଆଜ୍ଞା।
ତ ଏଇଟା ତ ଯେହେତୁ କଟକରେ ହିଁ ଆର ପୋଷ୍ଟିଂ ଆଣ୍ଡ ଆର କିଛି ଟ୍ରାନ୍ସଫର ନାହିଁ, ଷ୍ଟେବଲ୍ ଜବ୍।
ଆଜ୍ଞା ସାର୍।
ତ ଚାକିରି କରିକିରି ପୁଣି ଏବେ UPSC ପ୍ରିପାରେସନ ଷ୍ଟାର୍ଟ କରିବେ?
ଆଜ୍ଞା ସାର୍, ଏବେ ଯାଏଁ ତ ସେୟା ଭାବିଛି, ବାକି ଆଗକୁ ଯାହା ହବ ଆଉ।
ୟେସ୍, ୟୁପିଏସ୍ସିରେ ବହୁତ ଭଲ ସ୍କୋପ୍, ଯେହେତୁ ପ୍ରତିବର୍ଷ UPSC ଏକ୍ଜାମ୍ ହେଉଛି, OPSC exam ବି ପ୍ରତିବର୍ଷ ହେଉଛି। ତ UPSC ପାଇଁ ପ୍ରିପେୟାର କଲେ ଗୋଟେ ଆଡ଼ିସନାଲ୍ ଆମକୁ ମିଳୁଛି, ଯେହେତୁ ଏବେ ପ୍ୟାଟର୍ନ ଏକା, ଖାଲି ଏଥିରେ ଓଡ଼ିଆ ଆମକୁ ଏକ୍ସଟ୍ରା ପଢ଼ିବାକୁ ପଡ଼ୁଛି ଆଣ୍ଡ ଓଡ଼ିଶା ଜିଏସ୍ଟା, ଓଡ଼ିଶା ରିଲେଟେଡ୍ ଜିଏସ୍, ସେତିକି ହେଲେ ଆମର OPSC ବି କ୍ଲିୟର ହେଇଯିବ।
ସାର୍, ଆଜ୍ଞା। ଆଜ୍ଞା ସାର୍।
ସୋ ମୁଁ ତ ଭାବୁଛି ଡେଫିନେଟଲି ଏତେ ୟଙ୍ଗ ଏଜ୍ରୁ ଏତେ କ୍ୱିକଲି ନିଜେ ସେଲ୍ଫ ମୋଟିଭେଟେଡ୍ ହେଇକିରି ଯଦି ଜବ୍ କ୍ରାକ୍ କରିପାରିଛନ୍ତି, ମାନେ ଡେଫିନେଟଲି ସିଭିଲ୍ ସର୍ଭିସଟା ହେବ। ସିଭିଲ୍ ସର୍ଭିସ୍ ଏଇଭଳିଆ ଟ୍ୟାଲେଣ୍ଟ, ଏଇଭଳିଆ କମିଟମେଣ୍ଟ ଚାହେଁ।
ଆଜ୍ଞା sir.
So I wish all the best for the civil service preparation.
ଆଜ୍ଞା ସାର୍।
ତ ଯେ ଆମେ ଏ ଯେଉଁ ଅନଏମ୍ପ୍ଲୟମେଣ୍ଟ କୁ ନେଇକିରି ମୁଦ୍ଦା ବନୁଛି, ସେଟା ତ ରହିବ, ବଟ୍ ଯିଏ କ୍ୟାପାବୁଲ୍ ସେ ପାଇବ। ଯିଏ ଖାଲି ଡିଗ୍ରୀ କି ସାର୍ଟିଫିକେଟ୍ ଦେଖି କୋଉଠି କାହାକୁ ମିଳିବନି।
ନାଇଁ ସାର୍।
ଏଇ ଯେମିତି କ'ଣ ଏଟା ହୋମଗାର୍ଡ ପାଇଁ ଏବେ ଆସିଥିଲା, ଶୁଣିଥିବେ, ସମ୍ବଲପୁରରେ କେତେ 200ଟା ପୋଷ୍ଟକୁ 9000 ପିଲା, ମୟୂରଭଞ୍ଜରେ 301 ପୋଷ୍ଟକୁ 22,000 ପିଲା ଆପ୍ଲାଏ କରିଛନ୍ତି, ଯେଉଁଥିରେ କି ସବୁ ମାନେ ମାଷ୍ଟର ଡିଗ୍ରୀ ଗ୍ରାଜୁଏସନ୍ ପିଲା ଟେନ୍, ଯେବେ କି ତା କ୍ୱାଲିଫିକେସନ୍ ହେଉଛି ଫିଫ୍ଥ କ୍ଲାସ୍। ତ ସେଇଟା କୋଉଠି ନା କୋଉଠି ଭାରି ଇନସଲ୍ଟ ଫିଲ୍ ହୁଏ ଯେ ଜଣେ ଗ୍ରାଜୁଏଟ୍ ପିଲା ଯାଉଛି ହୋମଗାର୍ଡ ଦେବା ପାଇଁ।
ଆଜ୍ଞା ସାର୍।
ତ କାହିଁକି? କାହିଁକିନା ଏଇ ବହୁତ ଜଣଙ୍କର ମାଇଣ୍ଡରେ ଅଛି ସର୍ଟକଟ୍। ପାଠ ପଢ଼ିବେନି, କେମିତି ଚାକିରିଟେ କରିବୁ, ପୁଣି that two government job. ମୁଁ ସବୁବେଳେ କୁହେ, ଯିଏ ପଢ଼ିବନି ସେ କେବେ ପାଇବନି, ଯିଏ ପଢ଼ିବ ସେ ପାଇବ। ସୋ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ରହିଲା ଆପଣଙ୍କର କଥା। ମୁଁ ଭାବୁଛି ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ମୋଟିଭେଟ୍ କରିବ and definitely I wish all the best for the civil service examination, and ମୁଁ ସେତେବେଳେ ଆମେ ପୁଣି ଗୋଟେ ଆହୁରି ଗୋଟେ ପଡ଼କାଷ୍ଟ କରି ଆମେ ସିଭିଲ୍ ସର୍ଭିସ୍ ବିଷୟରେ କଥା ହେବା।
ଆଜ୍ଞା।
Thank you so much.
ଆଜ୍ଞା ସାର୍।